ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ସୋନାଲିନ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଣାମ ଓଡ଼ିଶାରେ ସବୁଦିନ ଭଳି ଆଜି ଆମ ସହିତ ଅତିଥି ଅଛନ୍ତି, ତାଙ୍କ ସହିତ କଥା ହେବା। ଇତିହାସର ଆଇନା ଅଛି, ଜନ୍ମଦିନ ଅଛି, ଭଲ ଖବର ଅଛି, ଏସବୁ ରହିଛି, କିନ୍ତୁ ଡେରି କରିବାନି, ଆରମ୍ଭ କରିବା ପ୍ରଣାମ ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଯେମିତି ଆମେ ଆରମ୍ଭରୁ କହିଥିଲୁ କି ଆଜି ଆମର ଜଣେ ଖାସ୍ ଅତିଥି ଅଛନ୍ତି, ଶିଶୁ କଳାକାର ଭାବରେ ସେ ନଜର ଆସିଥିଲେ, ଖୁବ୍ ସାରା ଭଲ ପାଇବା ମଧ୍ୟ ତାଙ୍କୁ ଆପଣ ଦେଇଛନ୍ତି ଏବଂ ସେ ବଡ଼ ହୋଇଗଲାଣି ଏବଂ ହିରୋ ଭାବରେ ମଧ୍ୟ ନଜର ଆସୁଛନ୍ତି। ସେ ଆଉ କେହି ନୁହନ୍ତି, ଅଭିନେତା ସ୍ୱରାଜ ବାରିକ ଅଛନ୍ତି। ଚାଲୁ ତାଙ୍କୁ ସ୍ୱାଗତ କରିବା। ସ୍ୱରାଜ, ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ମର୍ଣ୍ଣିଂ ଟାଇମ୍, ସମସ୍ତେ ଟିକେ ଏଇ ଟାଇମ୍ରେ ନା ଉଠିବାକୁ ଏତେଟା ଭଲ ପାଆନ୍ତିନି। ଆପଣ ଉଠିବାକୁ ଭଲ ପାଆନ୍ତି ନା ସକାଳୁ ଉଠି ଜିମ୍ ଯାଆନ୍ତି?
ମୋର ସକାଳୁ ଜିମ୍ ଥାଏ, ଯେଉଁଦିନ ଜିମ୍ ବି ନଥାଏ ପଢ଼ାପଢ଼ି ଥାଏ। ଯେହେତୁ ବର୍ତ୍ତମାନ ମୁଁ PG student, final year, computer science honours ନେଇକି, ତେଣୁ ପଢ଼ାପଢ଼ିର ପ୍ରେସର ବି ଥାଏ। ଆଉ ଏମିତି ବି ସାନବେଳୁ ଅଭ୍ୟାସ, ସକାଳ 6 ସୁଦ୍ଧା ମୁଁ ଉଠି ଯାଇଥାଏ।
ଆଚ୍ଛା ଆଚ୍ଛା।
ଅର୍ଥାତ୍ ଆଜିକାଲିର ଜେନେରେସନ୍ ଠାରୁ ସ୍ୱରାଜ ଟିକେ ହଟକେ, କାରଣ ଆଜି ସମସ୍ତେ ଏବେ ଟିକେ ଚାହୁଁଛନ୍ତି, ଅବଶ୍ୟ ଫିଟନେସ୍ ପାଇଁ ସମସ୍ତେ ବାହାରକୁ ଆସୁଛନ୍ତି।
ଆଜିକାଲିକା ନାଇଁ, ଫିଟନେସ୍ ପାଇଁ ସମସ୍ତେ କନସିୟସ୍ ହେଲେଣି ଏବଂ ଆଜିକାଲିକା ଯେଉଁମାନେ ଜେନେରେସନ୍ କଥା ଯଦି କହିବେ, ତାହେଲେ ପ୍ରପର ଯେଉଁମାନେ ଜେନେରେସନ୍, ଯେଉଁ ଆମ ଜେନେରେସନ୍ର ପିଲା, ସେମାନେ ଜଲ୍ଦି ଉଠନ୍ତି। ଯେଉଁମାନେ ଅଳସୁଆ ହେଇକି ଉଠୁଛନ୍ତି, ସେମାନେ ଜେନେରେସନ୍ରୁ ବାହାରେ ସେମାନେ।
ସ୍ୱରାଜ ପୁରାପୁରି ଫୋକସ୍ଡ ତାଙ୍କ କାମକୁ ନେଇ। ସ୍ୱରାଜ, ସମସ୍ତଙ୍କ ଅପେକ୍ଷା ଥିବ ଏ ପଢ଼ାପଢ଼ି ଭିତରେ ମଧ୍ୟ ଆଗକୁ କ'ଣ ଫିଲ୍ମ ଆସୁଛି, ସ୍ୱରାଜ ଆଉ କ'ଣ ନୂଆ ରୂପରେ ଆସୁଛନ୍ତି ସମସ୍ତଙ୍କ ସାମ୍ନାକୁ?
ଯେହେତୁ 2020 ଆମ ପାଇଁ ଗୋଟେ ଡ୍ରାଷ୍ଟିକ୍ ଇୟର୍ ଥିଲା, ଆମେ କିଛି କରିପାରିଲୁନି, ସିନେମା କିଛି ରିଲିଜ୍ ହେଇପାରିଲାନି। ତ 2020ରେ ଯେତିକି ପେଣ୍ଡିଂ କାମ ମୁଁ ଏଥର 2021ରେ କରୁଛି ଏବଂ ମୋର ଗୋଟେ ଫିଲ୍ମଟେ ଦିଲ୍ ମୋର ମାନେ ନା, ଯାହାକି ପୁରାପୁରି ଭାବରେ କାମ ତା'ର ସରିସାରିଛି, ତାହା ରିଲିଜ୍ ହେବ। ଏବଂ ନୂଆ ସିନେମା ଦିଲ୍ର ପାସୱାର୍ଡ଼ ମେ ମାସରେ ତା'ର ସୁଟିଂ ଆରମ୍ଭ ହେଉଛି ଡେରାଡୁନରେ। ଆଣ୍ଡ ତାପରେ ଆଉ ଗୋଟେ ପ୍ରୋଜେକ୍ଟ ଅଛି, ତା ଉପରେ ମଧ୍ୟ କଥାବାର୍ତ୍ତା ଚାଲିଛି।
ଆଚ୍ଛା, ଦିଲର ପାସୱାର୍ଡ କ'ଣ ପ୍ରକୃତରେ ସେ ପାସୱାର୍ଡ?
ସେଟା ତ ସିନେମା ଦେଖିଲା ପରେ ଦର୍ଶକ ଜାଣିପାରିବେ। କିନ୍ତୁ ଆମେ ଏଥର ମୁଁ ଚେଷ୍ଟା କରିଛି ଯେ ଯେହେତୁ ଯାହା ବି ସିନେମା କରିବି, ମୁଁ କମିଟମେଣ୍ଟ କରିଥାଏ ଯେ ଯାହା ବି ସିନେମା କରିବି ଭଲ ହିଁ ସିନେମା କରିବି, ବର୍ଷରେ ଗୋଟେ ହେଉ ବରଂ, ଦର୍ଶକଙ୍କୁ କେବେ ବି ଧୋକା ଦେବି ନାହିଁ। ତେଣୁ ଯେଉଁ ସିନେମାଟି ବର୍ତ୍ତମାନ ଦିଲ୍ର ପାସୱାର୍ଡ଼, ଯେଉଁଟାକି ସୁଟିଂ ଆରମ୍ଭ ହେବାକୁ ଯାଉଛି, fully high budget film and Arri Alexa use ହେଉଛି, ଯେଉଁଟାକି ବଲିଉଡ଼ ମୁଭିଜ୍ରେ ଯେମିତି ୟୁଜ୍ ହୁଏ, ଏବଂ ଫୁଲ୍ ଟେକ୍ନିସିଆନ୍ ବି ମଧ୍ୟ ବଲିଉଡ଼ର ହିଁ, ମୁମ୍ବାଇର ଟେକ୍ନିସିଆନ୍ ଆଣ୍ଡ ଡିରେକ୍ଟର ବି ବଲିଉଡ଼ର ହିଁ, ଧରମ ବର୍ମାଜୀ, ଯିଏକି ଲାପତାଗଞ୍ଜ ସିରିଏଲର ଡିରେକ୍ଟର ଥିଲେ। ତ ଗୋଟେ ବଡ଼ ସ୍କୋପ୍ର ତିଆରି ହେଉଛି। ଆଶା କରୁଛି ଯେ ଯାହା ବି ପାସୱାର୍ଡ଼ ବାହାରିବ, ଦର୍ଶକ ସିନେମା ଦେଖିଲା ପରେ ଜାଣିପାରିବେ।
ବଟ୍ ଆପଣଙ୍କର କ୍ୟାମେରାକୁ ନେଇ ଆଦୌ ଡର ନଥିବ, କାରଣ ଯେଉଁ ଛୋଟବେଳୁ କ୍ୟାମେରା ସହିତ ପୁରା ଆକ୍ୱେଣ୍ଟେଡ଼। କିନ୍ତୁ ସ୍ୱରାଜ, ଯେତେବେଳେ ଆମେ ପ୍ରଥମେ ଆପଣଙ୍କୁ ଦେଖିଲୁ, ଆଜ୍ ଏ ହିରୋ ଦେଖିଲୁ, ପୁଣି ଲଭ୍ ଷ୍ଟୋରିରେ ଦେଖିଲୁ, ଗୋଟେ ଲଭ୍ ଷ୍ଟୋରିରେ, ତା ପରଠୁ ଆପଣଙ୍କ ଜର୍ଣ୍ଣି ଭିତରେ ଏବେ ଯେଉଁ ଫିଲ୍ମ ଆସୁଛି ଟିକେ ହଟକେ, ମାନେ କିଛି ଅଲଗା ଆପଣଙ୍କର ରହିଛି କି, ଚ୍ୟାଲେଞ୍ଜ ରହିଛି କି ମୁଭିରେ ଆପଣଙ୍କ ପ୍ରତି?
ନାଇଁ, ମୁଁ ସବୁବେଳେ ଷ୍ଟୋରି ଲାଇନ୍ ଦେଖେ ଏବଂ ମୋର ଯେଉଁ ସିନେମାଟି ଯାଇଥିବ, ତାପରେ ଯେଉଁ ବି ସିନେମା ଆସେ, ସେଥିରେ କ୍ୟାରେକ୍ଟରରେ ଚେଞ୍ଜେସ୍ ଆସେ। ଯେହେତୁ ଏବେ ହିଁ ମୁଁ ଏଣ୍ଟ୍ରି କରିଛି ନୂଆ ନୂଆ, ତେଣୁ ଟିନ୍ ଏଜ୍ର ଲଭ୍ ଷ୍ଟୋରି ମୋ ପାଇଁ ବେଶୀ ଆସୁଛି। ତ ସେଇ ଟିନ୍ ଏଜ୍ ଲଭ୍ ଷ୍ଟୋରି ଭିତରେ ବି କ୍ୟାରେକ୍ଟର ମାନେ ଭେରିଏଣ୍ଟ ରହିବା ନିହାତି ଦରକାର, ମୁଁ ସେଥିରେ ବିଶ୍ୱାସ କରେ। ଏବଂ ଚରିତ୍ରକୁ ନେଇକି କେମିତି ତାକୁ ଠିକ୍ ଭାବରେ କରିହେବ ଏବଂ କ'ଣ କିଛି ନୂଆ କରିହେବ କେଉଁ ଚରିତ୍ରରେ, ମୁଁ ସେଥିପ୍ରତି ବିଶେଷ ଧ୍ୟାନ ଦିଏ। ଏବଂ ମୋର ଯେଉଁମାନେ ଦର୍ଶକ ଯେଉଁ ସବୁ ସିନେମା ତକ ଦେଖୁଥିବେ, ସେମାନେ ନିଶ୍ଚିତ ଭାବରେ ଗୋଟେ ସିନେମା ପରେ ଆଉ ଗୋଟେ ସିନେମା ଯେତେବେଳେ ଦେଖିବେ, ସେଥିରେ ଚରିତ୍ରରେ ନିହାତି ଭାବରେ କିଛି ଅଲଗା ଅନୁଭବ।
ସ୍ୱରାଜ, ଆପଣ କହିଲେ କି ମୁଁ ବର୍ଷକୁ ଗୋଟେ ଫିଲ୍ମ କରେ ପଛେ ଭଲ ଫିଲ୍ମ କରିବି। ଏ କୋଉଠି ନା କୋଉଠି ଲାଗୁଛି କି ମାନେ ସ୍ୱରାଜ ଟିକେ ଚୁଜି, ମାନେ ବହୁତ ଭାବି ଚିନ୍ତିକି ଫିଲ୍ମକୁ ଆକ୍ସେପ୍ଟ କରନ୍ତି, କ'ଣ କରିବେ କ'ଣ ନାହିଁ?
ନିଶ୍ଚିତ ଭାବରେ ମୁଁ ବହୁତ ହି ଚୁଜି ସାନବେଳୁ ହିଁ। ଯେତେବେଳେ ଶିଶୁ କଳାକାର ଥିଲି, ସେତେବେଳେ ବି ସିନେମା କ୍ୟାରେକ୍ଟର ଛୋଟ, ମାନେ ଯଦି ମୋତେ ପସନ୍ଦ ନ ଆସୁଥିଲା, ମୁଁ କରୁନଥିଲି। ତ ଏଜ୍ ଏ ହିରୋ ଛୋଟବେଳୁ ହିଁ।
ଛୋଟବେଳୁ ହିଁ?
ତେଣୁ ଯେତେବେଳେ ନାୟକ ମୁଁ ଏବଂ ପୁରା ସିନେମାର ଭାର ମୋ ଉପରେ, ତେଣୁ ମୋତେ ଭାବିବାକୁ ପଡ଼େ, ଚିନ୍ତା କରିବାକୁ ପଡ଼େ ଯେ ସିନେମାଟି କ'ଣ ଦିଶିବ, କେମିତି ତିଆରି ହେବ। ଷ୍ଟୋରି କେବଳ ଭଲ ହେଇଗଲେ ହେବନି, ତାକୁ ରିପ୍ରେଜେଣ୍ଟ ଯେଉଁ କରାହେବ, ଯେମିତି ଦେଖାଯିବ ଆମ ଦର୍ଶକମାନଙ୍କୁ, ତା ମଧ୍ୟ ଭଲ ହେବା ଦରକାର।
ବଟ୍ ହିରୋଇନକୁ ଚୁଜ୍ କରନ୍ତି କି ନାହିଁ?
ନାଇଁ, ହିରୋଇନ ନାଇଁ, ସେ ମ୍ୟାଟରରେ ମୁଁ ପଶେ ନାହିଁ ସେଟା ଫୁଲି, କାରଣ ମୁଁ ଯେଉଁମାନଙ୍କ ସହିତ ବି କାମ କରେ, ମୁଁ ବିଶ୍ୱାସ କରେ ଯେ ଗୁରୁ ଯିଏ, ଡିରେକ୍ଟର ଯିଏ, ସେ ଭଲ ହେବା ନିହାତି ଦରକାର।
ଆପଣଙ୍କ ସେଇ ମ୍ୟାଟରରେ
ତେଣୁ ଭଲ ଡିରେକ୍ଟର ରହିଲେ।
କିନ୍ତୁ ସବୁ ହିରୋ ଚାହାନ୍ତି ନା ମୋ କେମିଷ୍ଟ୍ରିଟା ହିରୋଇନ ସହିତ ଭଲ ଜମୁ।
ନିଶ୍ଚିତ ଭାବରେ ସମସ୍ତେ ଚାହାନ୍ତି ଏବଂ ମୁଁ ମଧ୍ୟ ଚାହେଁ ଯେ ଯେଉଁ ବି ହିରୋଇନଙ୍କ ସହିତ କାମ କରିବି, ତାଙ୍କ ସହିତ ମୋର କେମିଷ୍ଟ୍ରି ଭଲ ଜମୁ ବୋଲି। କିନ୍ତୁ ଯେଉଁ କ୍ୟାରେକ୍ଟରକୁ ଯେମିତି ଯେଉଁ ଗୋଟେ ଷ୍ଟୋରି ଲାଇନ୍ର ଗୋଟେ କ୍ୟାରେକ୍ଟରକୁ ଦେଖିକି ମୋତେ ଚୁଜ୍ କରାହେଇଛି, ସେଇଭଳିଆ ସେଇ ଷ୍ଟୋରି ଲାଇନ୍ରେ କେଉଁ ହିରୋଇନ୍ ସେଠି ସୁଟ୍ କରିପାରିବେ, ତେଣୁ ସେଇ ଅନୁସାରେ ହିରୋଇନ୍ ହିଁ ଚୁଜ୍ କରନ୍ତି ଏବଂ ଡିରେକ୍ଟର ହିଁ କରନ୍ତି।
ତୁ ମୋ ଲଭ୍ ଷ୍ଟୋରିଟା ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ ଥିଲା ନା ନଥିଲା? କାରଣ ଆପଣଙ୍କର ଟିନ୍ ଏଜ୍ର ଲଭ୍ ଷ୍ଟୋରିରେ ଆପଣ କ୍ୟାରେକ୍ଟର ଆପଣଙ୍କ ଥିଲା ପୋର୍ଟ୍ରେ କରିବାର, ଆପଣ ମଧ୍ୟ ସମାନ ଏଜ୍, ତ କିଛି ଅସୁବିଧା ଥିଲା, ଚ୍ୟାଲେଞ୍ଜିଂ ଥିଲା?
ଚ୍ୟାଲେଞ୍ଜିଂ ଆଜ୍ଞା ଥିଲା, ଏଥିପାଇଁ କହିବି କାହିଁକିନା ତୁମ ଲଭ୍ ଷ୍ଟୋରିରେ ମୁଁ ଛୁଆଟେ ଥିଲି, ବର୍ତ୍ତମାନ ବି ଅଛି ମଧ୍ୟ। ସେତେବେଳେ 4 ବର୍ଷର ଗ୍ୟାପ୍ ପରେ ମୁଁ ପୁଣି ଫେରିଥିଲି ବଡ଼ ପର୍ଦ୍ଦାକୁ। ମନରେ ବହୁତ ଭୟ ଥିଲା ଯେ ଶିଶୁ କଳାକାର ହିସାବରେ ସିନା ଭଲ ପାଇଛନ୍ତି, ଦର୍ଶକ ଗ୍ରହଣ କରିଛନ୍ତି, ତେବେ ନାୟକ ହିସାବରେ କରିବେ କି ନାହିଁ। ସତ କଥା କହିବାକୁ ଗଲେ ହାଇଟ୍ରେ କୁହନ୍ତୁ, ଫିଗରରେ କୁହନ୍ତୁ, ମୁଁ I am totally zero ବର୍ତ୍ତମାନ ମଧ୍ୟ। ତେଣୁ ମୋତେ ଲାଗେ ଯେ ମୋତେ ସେତେବେଳେ ଲାଗିଥିଲା ଯେ ଦର୍ଶକ କ'ଣ ଦେଖିବେ ସିନେମା ମୋର, ଦେଖିବେ, ପସନ୍ଦ କରିବେ, ତ ସେଇ ଭୟଟା ପ୍ରଥମରେ ଥିଲା। କ୍ୟାମେରାକୁ ଡର ନଥିଲା, ଯେହେତୁ 4 ବର୍ଷ ପରେ ଫ୍ରିକ୍ୱେଣ୍ଟଲି ସାଙ୍ଗ ହିଁ ଥିଲି, ମାନେ ଏବେ ବି କ୍ୟାମେରା ମୋର ସାଙ୍ଗ। ତେଣୁ ସିନେମା ଯେତେବେଳେ ତିଆରି ହେଲା, ସେତେବେଳେ କଷ୍ଟ ଅନୁଭବ ହେଇଥିଲା। ଗୋଟେ ଶିଶୁ କଳାକାର ହିସାବରେ ଅଭିନୟ କରିବା ଏବଂ ନାୟକ ହିସାବରେ ଅଭିନୟ କରିବା ଭିତରେ ତଫାତ୍ ଥାଏ। ତେଣୁ ସେଇ ତଫାତଟା ଜାଣିକି ମୁଁ କରିକି ଆସିଲା ପରେ ଡର ଯାହା ଥିଲା।
ଆଉ ଲୋକ ବି କୋଉଠି ନା କୋଉଠି ସ୍ୱରାଜ, ଆମେ ଦେଖିଥିଲୁ ଟିକେ କନଫ୍ୟୁଜନରେ ଥିଲେ ଯେତେବେଳେ ଆପଣ ଶିଶୁ କଳାକାର ଭାବରେ ନଜର ଆସିଥିଲେ। ତାର ଗୋଟେ 4-5 ବର୍ଷ ଗ୍ୟାପ୍ ପରେ ଆପଣ ଯେତେବେଳେ ଆଜ ଏ ହିରୋ ହିସାବରେ ନଜର ଆସିଲେ, ପୋଷ୍ଟର ବି ଯେତେବେଳେ ଲାଗିଲା, ସମସ୍ତେ ଟିକେ ଡାଉଟ୍ରେ ପଡ଼ିଲେ, ଆରେ ଏଇ ଛୁଆଟିକୁ କୋଉଠି ଦେଖିଛୁ ଆମେ, ପ୍ରକୃତରେ ସ୍ୱରାଜ ନା ଆଉ କୁଆଡ଼େ? ଏମିତି ମଧ୍ୟ ଲୋକଙ୍କ କ୍ଷେତ୍ରରେ ଟିକେ ଦେଖିବାକୁ ମିଳିଥିଲା ଏଇ ଯୋଉ ଡାଉଟଟି, ସେଇଟା ଆପଣ ମଧ୍ୟ ନିଜେ ପରିଲକ୍ଷିତ କରିଛନ୍ତି?
ଆଜ୍ଞା, ନିଶ୍ଚିତ। ମାନେ ମୋତେ ପରିଚୟ ଦେବାକୁ ପଡ଼ୁଥିଲା ଗୋଟେ ଗୋଟେ ଜାଗାରେ ଯେ ମୁଁ ସେଇ ପିଲା ବୋଲି, କାହିଁକିନା ଯେହେତୁ ବୟସ ବଢ଼ିବା ସହିତ ଚେହେରା ବି ବଦଳିଯାଏ, ହାଇଟ୍ ମଧ୍ୟ ବଢ଼ିଯାଏ, ତ ଫରକ ତ ଆସିଯାଇଥିଲା। ସେ ସାନବେଳର ସ୍ୱରାଜ ଏବଂ ଏ ସ୍ୱରାଜ ଭିତରେ ତ ଫରକ ଆସିଥିଲା।
କିନ୍ତୁ ଗୋଟେ ଏମିତି ଏଥିପାଇଁ ଚ୍ୟାଲେଞ୍ଜିଂ ଆପଣ କହିଲେ, କାରଣ ଯେତେବେଳେ ଲୋକ ଜାଣିଦିଅନ୍ତି କି ଇଏ ହେଉଛି ସେ ଶିଶୁ କଳାକାର ଯିଏ ବଡ଼ ହେଇ ପୁଣି ଆସୁଛି ପର୍ଦ୍ଦାରେ, ଲୋକଙ୍କର ଉତ୍କଣ୍ଠା ବେଶୀ ବଢ଼ିଯାଏ। ଦେଖିବା ଠିକ୍ ଭାବେ ସେ ପରଫର୍ମ କରୁଛି କି ନାହିଁ। ସେଇ ସମୟରେ ଆପଣଙ୍କୁ କିଏ ବହୁତ ସପୋର୍ଟ କରିଥିଲେ, କିଏ ଆଇଡଲ୍ ଥିଲେ, ମାନେ କେମିତି କରିବେ, ଆପଣଙ୍କ ଶବ୍ଦ, ଡାୟଲଗ୍ ଡେଲିଭରି, ଆପଣଙ୍କ ଆଟିଟ୍ୟୁଡ଼, ଏସବୁ ଉପରେ କିଏ ଆପଣଙ୍କୁ ଶିଖେଇଥିଲେ, ବହୁତ ସାହାଯ୍ୟ କରିଥିଲେ?
ମୁଁ ତ କହିବି ପ୍ରଥମ ସିନେମା ବେଳେ ତାପସ ସରଗରିଆ ସାର୍ଙ୍କର ବହୁତ ହାତ ରହିଛି। ମୋତେ ସୁଯୋଗ ଦେଲେ ଆଣ୍ଡ ସେ ପ୍ରଡକ୍ସନ୍ ହାଉସ୍ରେ ବି ଦୀପକ ମିଶ୍ର ସାର୍ ମୋତେ ଗୋଟେ ସୁଯୋଗ ଦେଲେ ଯେ ଗୋଟେ ନୂଆ ପିଲାକୁ ନେଇକି ସିନେମା କରିବା, ପୁଣି ଏତେ ବଡ଼ ରେଞ୍ଜର, ଛୋଟ କଥା ନୁହେଁ। ତେଣୁ ସୁଯୋଗଟେ ପାଇଲି ପ୍ରଥମ କଥା, ଏବଂ ଗାଇଡ଼ ସମସ୍ତେ କରିଛନ୍ତି, ଟିମ୍ର ଏଭ୍ରି ମେମ୍ବର।
ଡାନ୍ସକୁ ନେଇକି ଟିକେ କୁହନ୍ତୁ, ଆପଣଙ୍କ ବହୁତ ଭଲ ଡାନ୍ସ ବିଟ୍ ବହୁତ ଭଲ ଥିଲା। ଆପଣ ବହୁତ ଭଲ ପାଆନ୍ତି, ଆପଣ ଭଲ ଡାନ୍ସର ବୋଲି ପ୍ରୁଭ୍ କଲେ ସେଠି ମଧ୍ୟ, ତାକୁ ନେଇ ଆପଣ କେମିତି କାମ କରିଥିଲେ?
ତାକୁ କହିବି ଯେ ମୁଁ ଜଣେ ମଡ଼ର୍ଣ୍ଣ ଡ୍ୟାନ୍ସର। ମୁଁ କେବେ ବି କଣ୍ଟେମ୍ପରାରୀ ହଉ କି ସାଲସା ହଉ କି ଅନ୍ୟ ପ୍ୟାଟର୍ନ ହିପ୍ ହପ୍ ଡ୍ୟାନ୍ସ କେବେ କରିନଥିଲି ମୋ ଲାଇଫରେ। ମୁଁ କେବଳ ମଡ଼ର୍ଣ୍ଣ ଡ୍ୟାନ୍ସ କରେ ବଲିଉଡ଼ ପ୍ୟାଟର୍ନର। ତ ସେତେବେଳେ ତୁମ ଲଭ୍ ଷ୍ଟୋରି ସୁଟ୍ ଆଗରୁ ଆମକୁ 2 ମାସ ଟ୍ରେନିଂ ଦିଆହେଇଥିଲା। ଗିରୀଶ ମହାନ୍ତି ସାର୍ ଶିଖେଇଥିଲେ।
ପାର୍ଟନର ମଧ୍ୟ ଛୋଟ ଥିଲେ।
ଆଜ୍ଞା, ଭୂମିକା ମଧ୍ୟ ମୋ ସହିତ ଥିଲେ ଏବଂ ଆମେ ପ୍ରାକ୍ଟିସ୍ କରିଥିଲୁ, ତାପରେ ଆମେ ଫ୍ଲୋରକୁ ଯାଇଥିଲୁ।
ସେ ମଧ୍ୟ ନୂଆ।
ତାପରେ ଯାହା ହେଲା, ଦର୍ଶକଙ୍କର ଭଲ ପାଇବା ମିଳିଲା, ବାସ୍ ସେତିକି।
କ'ଣ ରିଆକ୍ସନ୍ ମିଳିଥିଲା ସ୍ୱରାଜ? ଆମେ ଅବଶ୍ୟ ଜାଣିଛୁ, ଆମେ ଦେଖିକି ମଧ୍ୟ ବହୁତ ଆପ୍ରିସିଏସନ୍ ଥିଲା ଆପଣମାନଙ୍କ ପ୍ରତି, କିନ୍ତୁ କେମିତି ଥିଲା ତାର ଟିକେ ମନେ ଅଛି କିଛି ମେମୋରେବଲ୍ ମୋମେଣ୍ଟ?
ମେମୋରେବଲ୍ ମୋମେଣ୍ଟ କହିବି, ପ୍ରିମିୟର ଯେଉଁଦିନ ଥିଲା, ଏପ୍ରିଲ 7 2017, ଶୁକ୍ରବାର ଥାଏ ଏବଂ ଫିଲ୍ମ ରିଲିଜ୍ ହେଉଥାଏ। ମୁଁ ପଳେଇଥିଲି ବାଦାମବାଡ଼ିରୁ, ଜୟଶ୍ରୀରେ ରିଲିଜ୍ ହେଉଥିଲା ତ ବାଦାମବାଡ଼ିରେ ମୁଁ ଥିଲି ଏବଂ ବାପା ପଳେଇଥିଲେ ଆଗୁଆ ହଲ୍କୁ। ମୋତେ ଭାରି ଡର ଲାଗୁଥିଲା ଯେ ଦର୍ଶକ ଆସିବେ ନା ନାହିଁ, ଯେମିତି ହୋ ହାଲା ହୁଏ, ବାବୁସାନ ଭାଇ ଯାଆନ୍ତି କି ଅନୁଭବ ଭାଇ ଯାଆନ୍ତି, ତାଙ୍କର ଯେମିତି ହୋ ହାଲା ହୁଏ, ମୋର ହେବ କି ନାହିଁ, ଫାଙ୍କା ଥିବ ହଲ୍, ମୋତେ ଭାରି କଷ୍ଟ ହେବ। ଏପଟୁ ବାରିପଦାରୁ ରିପୋର୍ଟ ଆସୁଥାଏ କି ବାରିପଦା ହାଉସଫୁଲ୍। ସେତେବେଳକୁ ଆଉ ଟିକେଟ୍ ସେଲ୍ ବନ୍ଦ ହେଇଗଲାଣି ବାରିପଦାରେ, ଦୁଇଟା ସୋର, ଫାର୍ଷ୍ଟ ଦୁଇଟା ସୋର। ମୁଁ କହିଲି ଛାଡ଼, ବାରିପଦାରେ ବହୁତ ଭଲ ପାଆନ୍ତି, ତେଣୁ ବାରିପଦାଟା ହେବ, କିନ୍ତୁ କଟକ ଭୁବନେଶ୍ୱରରେ I didn't expect.
ମୁଁ କିଛି ବି ଭାବିନଥିଲି, କୌଣସି ଆଶା ନଥିଲା। ତ ଗାଡ଼ିରେ ବସିଥିଲି, ତାପରେ ପାପାଙ୍କୁ ଫୋନ୍ କଲି, ମୁଁ କହିଲି, "ପାପା, ଯିବି, ମୋତେ ଆଉ ଯିବାକୁ ଭଲ ଲାଗୁନି, ମୁଁ ପଳେଇ ଯାଉଛି ଭୁବନେଶ୍ୱର ବ୍ୟାକ୍ କରିବି।"
ମାନେ ଡର ଭିତରେ ଥିଲା?
ବହୁତ ଡର ଥିଲା। ତ ତାପରେ ପାପା କହିଲେ, "ନାଇଁ, ତୁ ଆସେ।" ତ ଯେତେବେଳେ ମୁଁ ଫାର୍ଷ୍ଟ ଆସିଥିଲି ଏବଂ ପଶିଲା ପରେ ଏତେ କ୍ରାଉଡ଼, ଏତେ ଲୋକଙ୍କର ଭଲ ପାଇବା ମିଳିଥିଲା, ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି ଯେ ଶିଶୁ କଳାକାରରୁ ମୁଁ ଦିନେ ନାୟକ ହେବି ଏବଂ ନାୟକ ହେଇସାରିଲା ପରେ ମୋ ପ୍ରଥମ ଫିଲ୍ମରେ, ପ୍ରଥମ ସିନେମାରେ ମୋତେ ଏତେ ସାରା ଭଲ ପାଇବା ମିଳିବ।
ବଟ୍ ସେଲିବ୍ରିଟି ହେଲା ପରେ ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ୁଛି କି ନାହିଁ ସେଇ ସ୍ୱରାଜ?
ନାଇଁ ଆଜ୍ଞା, ମୁଁ ଆଜି ପର୍ଯ୍ୟନ୍ତ ସେଲିବ୍ରିଟି ହେଇନାହିଁ। ମୁଁ କେବେ ବି ଭାବେ ନାହିଁ ଯେ ମୁଁ ସେଲିବ୍ରିଟି
ଲୋକ କିନ୍ତୁ ଆପଣଙ୍କୁ ସେଲିବ୍ରିଟି କରିଛନ୍ତି, ସ୍ୱରାଜ କହିଲେ।
କରିଛନ୍ତି। ନିଶ୍ଚିତ ଭାବରେ ସେ ତାଙ୍କ ସାମ୍ନାରେ ସେ ମୋତେ ଗୋଟେ ସ୍ଥାନ ଦେଇଛନ୍ତି, ତାଙ୍କ ହୃଦୟରେ ଗୋଟେ ସ୍ଥାନ ଦେଇଛନ୍ତି, ସେଇଟା ମୋ ପାଇଁ ବଡ଼ କଥା।
Of course.
ଏବଂ ଯେମିତି ଥିଲି ସେମିତି ହିଁ ଅଛି ମୋର।
କିନ୍ତୁ ସ୍ୱରାଜ ଯେମିତି ଆଗରୁ ଥିଲେ, Normal life.
ମୋ କଲେଜରେ ବି ଆପଣମାନେ ପଚାରି ପାରିବେ, ଜାଣିପାରିବେ, ମୋ ସାଙ୍ଗମାନେ ବି ଦେଖୁଥିବେ, ମୁଁ ବହୁତ ହି ନର୍ମାଲ ଲାଇଫ୍ ଲିଡ୍ କରେ, ବହୁତ ହି ନର୍ମାଲ।
କଲେଜର ମାହୋଲ କେମିତି? ସେଇ ସ୍ୱରାଜ ଯେତେବେଳେ ସେଇ ସ୍ୱରାଜ ଆସୁଛନ୍ତି, ହିରୋ ଆସୁଛନ୍ତି, ଗୋଟେ ନିହାତି ଭାବରେ ତାର ଗୋଟେ ଚମକ ବଢ଼ିଯାଏ। ଯେତେବେଳେ ଆପଣ କିଛି ଆଚିଭମେଣ୍ଟ କରନ୍ତି, ସମସ୍ତଙ୍କଠୁ ଅଲଗା କିଛି କରି ଦେଖାନ୍ତି, ତ ଆପଣଙ୍କ ପାଇଁ ସମସ୍ତଙ୍କ ମେଣ୍ଟାଲିଟି ପରିବର୍ତ୍ତନ ହେଇଯାଏ। କେମିତି କଲେଜରେ କେମିତି ଆପଣଙ୍କ ଆଟମୋସ୍ଫିୟର ରହିଛି?
କଲେଜରେ ଆଟମୋସ୍ଫିୟର ଯେମିତି କହନ୍ତି ଯେ ଗାଁ କନ୍ୟା ସିଙ୍ଗାଣି ନାକି, ସେଇଭଳିଆ ଯେଉଁମାନେ ବାରିପଦାର ପିଲା, ଯେଉଁମାନେ ଲୋକାଲ, ଆମ ମାନେ ମୋ ସହିତ ପଢ଼ି ଆସିଛନ୍ତି, ତ ସେମାନଙ୍କର ରିଆକ୍ସନ୍ ନର୍ମାଲ ଥାଏ, ସେମାନେ ମୋତେ ବାଡ଼ାନ୍ତି।
ଝିଅମାନଙ୍କର ଖାସ କରି ରିଆକ୍ସନ
ଝିଅଙ୍କର reaction ଟିକେ ଭଲ ଥାଏ।
ଆରେ ହିରୋ ଆସିଗଲେ।
ହଁ, ଝିଅଙ୍କର ରିଆକ୍ସନ୍ ଟିକେ ଭଲ ଥାଏ। ଏଇ ପୂଜା ପର୍ବ ଯେତେବେଳେ ବି କଲେଜ ଟିକେ ଗଲେ ବେଶୀ ଆଗ ଫଟୋ ଉଠାନ୍ତି ମୋ ସାଙ୍ଗମାନେ ବି। ଏବଂ ତାପରେ ଏବେ ରିସେଣ୍ଟ ଗୋଟେ କଥା କହୁଛି, ଲାଷ୍ଟ 15 ଡେଜ୍ ତଳେ ମୁଁ ଥରେ କଲେଜରେ ଆମର welcome ceremony ହେଉଥିଲା ଜୁନିୟର୍ସଙ୍କ ପାଇଁ। ଭଦ୍ରକରୁ ଜଣେ ଆଡ଼ମିସନ୍ ହେଇଥିଲେ, ନୂଆ ଫ୍ରେସର ଜଣେ। ତ ଆମ ଡିପାର୍ଟମେଣ୍ଟ ସାମ୍ନାରେ ସେ ସକାଳ 10ଟାରୁ 2ଟା ପର୍ଯ୍ୟନ୍ତ ସେ ଠିଆ ହେଇଛନ୍ତି ଏକା। ତ ଆମ ମ୍ୟାମ୍ ଯାଇକି ପଚାରିଲେ ଯେ ତମେ ମା କ'ଣ ପାଇଁ ଛିଡ଼ା ହେଇଛ? ଦୁଇ ତିନିଥର ଦେଖିଲା ପରେ ଲାଷ୍ଟ ନା ସ୍ୱରାଜ ଭାଇ ଭିତରେ ଅଛନ୍ତି, ମୁଁ ତାଙ୍କ ସହ ଗୋଟେ ଫଟୋ ଉଠେଇବି। ତ ରହିଛି, ଭଲ ପାଇବା ରହିଛି।
Of course.
କେବଳ ସିଏ ନୁହେଁ, ଯେଉଁମାନେ ବି ଆସନ୍ତି, ମାନେ ବାରିପଦା ବାହାରୁ ଯେଉଁମାନେ ପ୍ରାୟ ଆସନ୍ତି, କାରଣ ବାରିପଦାରେ ମୁଁ ବହୁତ ହି ନର୍ମ, ଯେମିତି କହିଲି, ବହୁତ ହି ନର୍ମାଲ। ମୁଁ ସେଠି ଏମିତି ବି ସ୍କୁଟି ନେଇକି ମୁଁ ଯାଏ, ବାଇକ୍ ନେଇକି ଯାଏ, ସାଙ୍ଗସାଥି ତ ସବୁ ସେଠି ଘର, ତେଣୁ
ଖୁବ ସୁନ୍ଦର ସୁନ୍ଦର ମୁହୂର୍ତ୍ତ ମଧ୍ୟ ରହିଛି।
ଆଜିର ପିଲାଙ୍କ ପାଇଁ ସେ ହେଉଛନ୍ତି ଏକ ଉଦାହରଣ, ଯିଏ ପାଠପଢ଼ା ତା ସହିତ ଫିଟନେସ୍ ସହିତ, ଯେମିତି କହିଲେ ସକାଳୁ ମଧ୍ୟ ଉଠିବାର ହାବିଟ୍ ରଖିଛନ୍ତି, ତା ସହିତ ଫିଲ୍ମ। ସ୍ୱରାଜ, ମୁଁ ଗୋଟେ ଅନୁରୋଧ କରିବି, କିଛି ଡାଇଲଗ୍ କିମ୍ବା ଆପଣଙ୍କ ଫିଲ୍ମର ଟିକେ ଟାଇଟଲ୍ ସଙ୍ଗ୍ କି ଶୁଣେଇବେ ଆପଣମାନଙ୍କ ଫ୍ୟାନ୍ଙ୍କ ପାଇଁ?
ଡାଇଲଗ୍ ଯଦି କହୁଛନ୍ତି, ଆପଣ ତ ତୁ ମୋ ଲଭ୍ ଷ୍ଟୋରି କଥା ବହୁତ ପଚାରିଲେଣି, ତ ସେଇ ଫିଲ୍ମର ଗୋଟେ ଡାଇଲଗ୍ ଅଛି, କହିଦେଉଛି। ସିନ୍ଟା ଏମିତି ଥିବ କି ହିରୋଇନ୍ ମୋତେ ଛାଡ଼ିକି ପଳେଇଥିବେ। ମୁଁ ଜାଣିନାହିଁ, କିନ୍ତୁ ସବୁ ସିନେମାରେ ସେଇଆ ହେଉଛି, ହିରୋଇନ୍ ସବୁବେଳେ ଛାଡ଼ିକି ପଳାଉଛନ୍ତି ମୋତେ, ଗୋଡ଼ଉଥିଲି।
ହିରୋ ପଛରେ ପଛରେ ଗୋଡ଼ଉଥିବେ।
ତ ହେଉଛି ସିଚୁଏସନ୍ ଟିନ୍ ଏଜ୍ ଲଭ୍ story. ତାପରେ ଆଉ ଗୋଟେ ବି କଥା ହେଉଛି ଯେ ସବୁ ସିନେମାରେ ମୁଁ ବହୁତ ମାଡ଼ ଖାଉଛି। ମୁଁ ମାରିବା ଅପେକ୍ଷା ମୁଁ ବେଶୀ ମାଡ଼ ଖାଇଯାଉଛି, I don't know why. ଏବଂ ଯେଉଁ ସିନେମାରେ ବେଶୀ ମାଡ଼ ଖାଉଛି, ସେଇ ସିନେମା ହିଁ ମୋର ବେଶୀ ଚାଲୁଛି, ରିପୋର୍ଟ କହୁଛି। ତେବେ ତୁ ମୋ ଲଭ୍ ଷ୍ଟୋରି ଥିଲା, ତ ମୋତେ ମୁଁ କିଡ଼ନାପ୍ ହେଇସାରିଥିବି, ଭୂମିକା ଯିଏ ସେ ପୁଣି ରିଟର୍ନ କରିଥିବ ମୋ ପାଖକୁ। ତ ସେଇଠି ଗୋଟେ ଡାଇଲଗ୍ ଥିଲା, ମୁଁ କହିଦେଉଛି। ଭୂମି, ତମ ବାପାଙ୍କୁ ମୋକଳିବା ପାଇଁ ବଢ଼ିଆ ଡ୍ରାମାଟେ କଲ। ତମ ସହ ପ୍ରଥମ ଦେଖାରୁ ଆରମ୍ଭ କରି ଏମାନଙ୍କ ହାତରେ ଟେକି ଦେବା ଯାଏ ଥରଟେ ବି ମୁଁ ଜାଣିପାରିଲିନି ତମ ଭଲ ପାଇବାରେ ଛଳନା ଥିଲା ବୋଲି। ତମ ମା ଠିକ୍ କହୁଥିଲେ ଭୂମି, ଯଦି କିଏ କାହାକୁ ସତରେ ଭଲ ପାଉଥାଏ, ସେ ତାକୁ ନିଶ୍ଚୟ କ୍ଷମା କରିଦେବ। କିନ୍ତୁ ସତରେ ମୁଁ ତମକୁ ଭଲ ପାଇନି। I hate you. Thank you so much.
ଖୁବ ସୁନ୍ଦର। ଆଉ ଏଇଠି ଆଉ ଗୋଟେ କଥା, ଏ ଫିଲ୍ମରେ ଆପଣ ସିଗାରେଟ ଟାଣୁଥିବାର ମଧ୍ୟ ଗୋଟେ ସିନ୍ ଥିଲା। ସେଇଟା ଆପଣଙ୍କ ପାଇଁ ଡିଫିକଲ୍ଟ ଥିଲା ନା ଯେତେବେଳେ ଲାଗିଥିବ କି ଘରେ ଯେତେବେଳେ ଦେଖିବେ, ଆରେ ପଡ଼ିବ ଆଜି ଏମିତି?
ନାଇଁ, ଘରେ କଳାକୁ ବହୁତ ଭଲ ପାଆନ୍ତି, ସିନେମାକୁ ବହୁତ ଭଲ ପାଆନ୍ତି ଏବଂ ଭାଗ୍ୟବାନ ଯେ ସେଇ ଘରେ ମୁଁ ଜନ୍ମ ନେଇଛି, ଘର ଲୋକଙ୍କ ପାଇଁ ମଧ୍ୟ ହେଇଛି, ଏ ଜାଗାକୁ ପହଞ୍ଚି ପାରିଛି। ଏବେ ମଧ୍ୟ ମୋ ଜେଜେମା ମୋ ସହିତ ଆସିଛନ୍ତି ଇଣ୍ଟରଭ୍ୟୁ।
ଆଚ୍ଛା, ଜେଜେମା ଆପଣଙ୍କ ସହିତ ସବୁବେଳେ
ତେଣୁ ସିଗାରେଟ ଯେତେବେଳେ ସିନ୍ ହେଲା, ଜାଣିଲେ ଘରେ, କହିଲେ ହଉ ଠିକ୍ ଅଛି, କରେ, କାମ ପାଇଁ କରେ, କିନ୍ତୁ ଦୁଷ୍ଟାମି ପାଇଁ କେବେ କରିବୁ ନାହିଁ।
ପରମିଶନ ମିଳିଲା ତା?
ପରମିଶନ ମିଳିଲା ଏବଂ ସିଗାରେଟ ମୁଁ ବହୁତ ଚେଷ୍ଟା କରିଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ ଫିଲ୍ମରେ ବି ମୁଁ ସୁଟ୍ କରୁଛି, ସିଗାରେଟ ମୋ ଦ୍ୱାରା ହେଇପାରୁନାହିଁ।
ମୁଁ ଟାଣି ପାରୁନାହିଁ।
ନା, ଠିକ୍ ଅଛି, ସେଇଟା ବି ଭଲ କଥା।
କିନ୍ତୁ ସେଇଠୁ ମୁଁ ଆକ୍ଚୁଆଲି ଚେଷ୍ଟା କରେ ଯେ ନ୍ୟାଚୁରାଲ୍ କରିବା ପାଇଁ, କିନ୍ତୁ ଗୋଟେ ପଟୁ ବି ଭଲ, ଦର୍ଶକ ଦେଖିଲେ ଜାଣିପାରିବେ ଯେ ଯେଉଁମାନେ ସିଗାରେଟ୍ ଟାଣେ ସେମାନେ ଦେଖିଲେ ଜାଣିପାରିବେ ଏ ପିଲାଟା ଟାଣେନି।
ଇଏ ଟାଣିନି।
ତ ସେଇଟା ବି ଗୋଟେ ପ୍ଲସ୍ ପଏଣ୍ଟ।
ସୁରଜ, ଆପଣ ଘର କଥା କହିଲେ, ବହୁତ ସପୋର୍ଟ ମିଳିଛି କହୁଛନ୍ତି। ଛୋଟବେଳୁ କ'ଣ ଆପଣ ଭାବୁଥିଲେ ହିରୋ ହେବେ ନା ଫିଲ୍ଡକୁ ଆସିବେ? କ'ଣ ଡ୍ରିମ୍ ଥିଲା ଆପଣଙ୍କର?
ଡ୍ରିମ୍ ତ ପ୍ରଥମରେ ମୁଁ ହେଉଛି ସାନବେଳୁ ଡ୍ୟାନ୍ସରଟେ ଏବଂ ବହୁତ ଷ୍ଟେଜ୍ ଶୋଜ୍ କରିଛି। ଗୋଟେ ବାଇକ୍ରେ ବାପା, ମା, ମୁଁ, ଜେଜେମା, ଜେଜେବାପା, ଆଉ ଗୋଟେ ସ୍କୁଟରରେ, ଆଣ୍ଡ ଏମିତି ଦୌଡ଼ି ଦୌଡ଼ି ଗୋଟେ ଷ୍ଟେଜ୍ ଯିବ, ଦେନ୍ ଆଉ ଗୋଟେ ଷ୍ଟେଜ୍, ଏମିତି ବହୁତ ଷ୍ଟ୍ରଗଲ୍ ଲାଇଫ୍ ଯାଇଛି ସାନବେଳେ। ବସ୍ରେ ଯିବା ଆସିବା ହଉ, କଟକରେ ବାଦାମବାଡ଼ିରେ, ଧର କଟକରେ କୌଣସି କମ୍ପିଟିସନ୍ ଥିବ, ବାଦାମବାଡ଼ି ସେଇ ଯେଉଁ 50 ଟଙ୍କା ଦେଇକି ଯେଉଁ ଗୋଟେ ବେଡ଼୍ ବୁକ୍ କରନ୍ତି, ସେଠି ଲଜ୍ ଥାଏ, ସମସ୍ତେ ରୁହନ୍ତି ଗୋଟେ ହିଁ ରୁମ୍ରେ, ସେଠି ବି ରହିଛି। ଆଣ୍ଡ ସେମିତି ଲାଇଫ୍ ସବୁ ଯାଇଛି। ତାପରେ ଯେମିତିକି ଆପଣଙ୍କର କ୍ୱେଶ୍ଚନ୍ ଥିଲା
କି ହିରୋ ହବାର dream ଥିଲା କି?
ହିରୋ ହବାର ଡ୍ରିମ୍ଟା ସାନବେଳୁ ରହିଛି, ସାନବେଳୁ ରହିଛି କୋଉଠି ନା କୋଉଠି। ତ ମୁଁ ସେ ଯେଉଁ ନିଶା ଯେଉଁ କହନ୍ତି ଗୋଟେ ଜିନିଷ ଅଭିନୟ ପ୍ରତି, ତ ସେଇଟା ମୋତେ ଟାଣି ଆଣିଛି ଯେ ନିଶ୍ଚିତ ଭାବରେ ସାନବେଳୁ।
ସିଲଭର ସ୍କ୍ରିନ୍ର ନିଶା ରହିଛି। But ଯଦି ସ୍ୱରାଜ କହୁଛନ୍ତି ସାନବେଳୁ ଏ ନିଶା ରହିଛି, କେହି ନା କେହି ତ ଆଇଡଲ୍ ଥିବେ, ଇନଫ୍ଲୁଏନ୍ସର ଥିବେ ଆପଣଙ୍କର କି ହଁ?
ସିଦ୍ଧାନ୍ତ ସାର୍ଙ୍କୁ ବହୁତ ଭଲ ଲାଗେ। ସିଦ୍ଧାନ୍ତ ମହାପାତ୍ର ସାର୍।
ଆଉ ତୁ ମୋ ଲଭ୍ ଷ୍ଟୋରିର ସେକେଣ୍ଡ ସିଜନରେ ଆପଣ ତାଙ୍କ ସହିତ ବି କାମ କରିଥିଲେ।
ଆଜ୍ଞା।
ଯେତେବେଳେ ସେଇ ଚାନ୍ସଟି ଆପଣଙ୍କୁ ମିଳିଲା ସିଦ୍ଧାନ୍ତ ସାର୍ଙ୍କ ସହିତ କାମ କରିବାର, ସେ ଏକ୍ସପିରିଏନ୍ସ କେମିତି ଥିଲା ଯେତେବେଳେ ଆପଣ ଜାଣିବାକୁ ପାଇଲେ କି ହଁ, ତାଙ୍କ ସହିତ ଆପଣ କାମ କରୁଛନ୍ତି?
I was ready. ମୁଁ ବହୁତ ଖୁସି ଥିଲି ଯେ ମୋ ସିନେମାରେ ସିଦ୍ଧାନ୍ତ ସାର୍ଙ୍କୁ ପାଇବି ଏବଂ ତାପରେ ସିଦ୍ଧାନ୍ତ ସାର୍ଙ୍କର ଭଲ ପାଇବା ମୁଁ ସାନବେଳୁ ପାଇସାରିଛି। ଶିଶୁ କଳାକାର ହିସାବରେ ମୋତେ ବହୁତ ଶିଖେଇଛନ୍ତି, ବହୁତ ଗାଇଡ଼ କରିଛନ୍ତି। ଆଣ୍ଡ ଯେତେବେଳେ ଏଇ ସିନେମାର କଥା ଆସିବ, ତୁ ମୋ ଲଭ୍ ଷ୍ଟୋରି 2ରେ ବହୁତ ଡର ଲାଗୁଥିଲା, କାହିଁକିନା ଆଜ୍ ଏ ହିରୋ ମୁଁ ତାଙ୍କ ସହିତ କାମ କରୁଛି।
Hero ଭାବରେ,
ଜଣେ ସୁପରଷ୍ଟାରଙ୍କ ସହିତ କାମ କରିବା ବେଳେ ବହୁତ ନର୍ଭସ୍ ଫିଲ୍ ହୁଏ। ମୋ ଛାତି ତ ଭାଇ ବହୁତ ମାନେ ମୁଁ ସେତେବେଳେ ବହୁତ ନର୍ଭସ୍ ଥିଲି ଯେ କେମିତି ସିନ୍ଟି ହେବ, କେମିତି ହେବ। କିନ୍ତୁ ସିଦ୍ଧାନ୍ତ ସାର୍ ବହୁତ ସ୍ମୁଥଲି ତାକୁ ନିଅନ୍ତି ଆଣ୍ଡ ବହୁତ ରିହର୍ସାଲ୍ କରନ୍ତି। ବହୁତ ଥର ପ୍ରାକ୍ଟିସ୍ ଆମେ କରୁ, ପ୍ରାକ୍ଟିସ୍ କରିଲା ପରେ ଆମେ ଫିଲ୍ଡକୁ ଯାଉ। ତ ଯେଉଁ ପାଇଁ କେଉଁଠି ନା କେଉଁଠି ମୋତେ ଦର୍ଶକମାନଙ୍କ ଭିତରୁ ରିଭ୍ୟୁ ବି ମିଳିଲା ଯେ ସିଦ୍ଧାନ୍ତ ସାର୍ଙ୍କର ଏବଂ ସ୍ୱରାଜଙ୍କର କେମିଷ୍ଟ୍ରି ଭଲ ଲାଗୁଛି କେଉଁଠି ନା କେଉଁଠି। ତ ତାପରେ ସେଇ କେମିଷ୍ଟ୍ରି ବି ମୋର ନେକ୍ସଟ ଫିଲ୍ମ, ତା ପର ଫିଲ୍ମ ଯେଉଁଟା ଥିଲା this is ମାୟାରେ ବାୟା, ସେଥିରେ ମଧ୍ୟ ରିପିଟ୍ ହେଲା, ଯେଉଁଥିରେ କି ସିଦ୍ଧାନ୍ତ ସାର୍ ମୋର
କେତେ ଗାଇଡେନ୍ସ ମିଳେ ତାଙ୍କଠାରୁ?
ବହୁତ ମିଳେ, ବହୁତ ମିଳେ। ଡାଇଲଗ୍ ଡେଲିଭରିଠୁ ନେଇକି କେମିତି ନ୍ୟାଚୁରାଲ୍ ଆମେ ଆକ୍ଟିଂ କରିପାରିବା, କେମିତି ଅନ୍ ଟାଇମ୍ ଆମେ ସେଟ୍ରେ ପହଞ୍ଚି ପାରିବା। ଆମେ ସାର୍ ମଧ୍ୟ ଚ୍ୟାଲେଞ୍ଜ ଲାଗନ୍ତି, ଯଦି 7ଟା କଲ୍ ଟାଇମ୍ ଥିବ ଯେ ସ୍ୱରାଜ, ମୁଁ 6:55ରେ ପହଞ୍ଚିଯିବି, ତୁ କେତେବେଳେ ପହଞ୍ଚୁଛୁ କହ। ମୁଁ କହିଲି, ସାର୍, ମୁଁ ବି ସେତିକି ବେଳେ ପହଞ୍ଚିବି। ତ ଗୋଟେ କମ୍ପିଟିସନ୍ ଥାଏ ଯେ ଆର୍ଟିଷ୍ଟ ମାନେ ଜଲ୍ଦି, ଯେତେ ଜଲ୍ଦି ପହଞ୍ଚିବେ, ଆମେ ସେତେ ଟାଇମ୍କୁ ୟୁଟିଲାଇଜ୍ କରିପାରିବା ଏବଂ ବହୁ ମାନେ ପ୍ରଡ୍ୟୁସରଙ୍କର ବଜେଟ୍ ଯଦି ଏତେ ବଡ଼ ଥିବ, ତାହେଲେ ଆମେ ତାକୁ ଛୋଟ କରିକି ବି କାମ ଭଲସେ ବାହାର କରିଦେଇପାରିବା। ତ ସେଇ ଗୋଟେ ଇଚ୍ଛା ସ୍ପୃହା ଗୋଟେ ଥାଏ।
ଏକଦମ punctual ଆମେ କହିପାରିବା।
ହଁ, ପଙ୍କ୍ଚୁଆଲ। ମୁଁ ସାର୍ଙ୍କ ସେଟ୍ରେ ରହିଲେ ତ ମୁଁ ଏମିତିରେ ବି ପଙ୍କ୍ଚୁଆଲ, କିନ୍ତୁ ଯଦି ବି 10 ମିନିଟ୍ ଲେଟ୍ ହେଉଥାଏ, ସାର୍ ଯଦି ଥିବେ ତାହେଲେ ମୁଁ ତାଠୁ ଆଗୁଆ ମୁଁ ପହଞ୍ଚି
ଠିକ୍ ଅଛି।
ଆପଣଙ୍କ ହବି କ'ଣ ରହିଛି ସମସ୍ତେ ଜାଣିବାକୁ ଚାହୁଁଥିବେ, ଆଉ ଫିଟନେସ୍କୁ ନେଇକି ଆପଣଙ୍କ ଟିପ୍ସ କ'ଣ ରହିବ? କାରଣ ଆଜିକାଲି ୟୁଥ୍ କହିଲେ ସେମାନେ ବହୁତ ଫିଟନେସ୍ କନସିୟସ୍, ତ ଆପଣ ତା ପାଇଁ କ'ଣ କରନ୍ତି?
ପ୍ରଥମଟା ଯେଉଁଟା ରହିଲା ଯେ ହବି କ'ଣ ମୋର, ମୋର ହେଉଛି ମୁଁ ହବି ଭାବେ ଯେ ମୁଁ କେବେ ବି ଫାଙ୍କା ବସେ ନାହିଁ। ମୁଁ କେବେ ବି ଫାଙ୍କା ଘରେ ବସେ ନାହିଁ। ମୁଁ ସବୁବେଳେ ନିଜକୁ ବ୍ୟସ୍ତ ରଖେ, କାହିଁକିନା ଗୋଟେ ବ୍ୟସ୍ତ ମସ୍ତିଷ୍କ ହିଁ ସବୁବେଳେ କିଛି ନା କିଛି ଭଲ କରେ। ମୋ ହିସାବରେ ଆପଣ ଯେତେ ବ୍ୟସ୍ତ ରହିବେ, ଆପଣ ସେତେ ଭଲ କାମ କରିବେ। ଫାଙ୍କା ବସିଲେ ସେଇଟା ହେଇପାରେନି। ତେଣୁ ଘରେ ନାଚିବା ହଉ, ମୁଁ ସ୍କ୍ରିପ୍ଟ ଲେଖେ, ଡାଇଲଗ୍ସ ଲେଖେ, ଷ୍ଟୋରି ନିଜେ ବନାଏ, ସର୍ଟ ଫିଲ୍ମସ୍ ବନାଏ।
ଆଚ୍ଛା, ଏଇ ସବୁ ଗୁଡାକ ମଧ୍ୟ ଆପଣ କରନ୍ତି, ମାନେ ସ୍କ୍ରିପ୍ଟ ବି ଆପଣ ଲେଖନ୍ତି?
ହଁ, ସାନ ବେଳୁ। ସାନ ବେଳୁ ଏବଂ ଏବେ ରିସେଣ୍ଟଲି ଗୋଟେ ସର୍ଟ ଫିଲ୍ମ ବି କରିଥିଲି ଫ୍ରଷ୍ଟ ଟୁ ବୋଲି। ତ ନିଜର ଥିଲା ଏବଂ ନିଜ ଡିରେକ୍ସନ ବି ମୋର ନିଜର ଥିଲା।
ସେଟା ଆପଣଙ୍କ ନିଜର ଥିଲା?
ତ ସିଏ ବି କରେ। ଆଣ୍ଡ ତାପରେ ମୁଁ ଏଡିଟିଂ କରେ, ନିଜେ ଏଡିଟିଂ ଘରେ କରେ ପ୍ରଫେସନାଲି। ମାନେ ଏମିତି ଅନ୍ୟମାନଙ୍କର ଯାହାଙ୍କର ଦରକାର ବି ଥାଏ, ମୁଁ କରିକି ଦେଇଦିଏ, କିଛି ଅସୁବିଧା
ତ ଇଏ ତ ଆପଣଙ୍କ ଫିଲ୍ଡର କଥା ହେଲା, କିନ୍ତୁ ତା ଛଡ଼ା କାର୍ଡବୋର୍ଡରେ ମାନେ ଆପଣ ଯେମିତି କହୁଛନ୍ତି ଏରୋପ୍ଲେନ୍ ବନେଇବା, ଆଉ କିଛି କରିବା, ଏଇସବୁ କଳା
ସେ ଆର୍ଟ ଲାଇନ୍, ସେଟା ହେଉଛି ଆର୍ଟ ଡିପାର୍ଟମେଣ୍ଟ ମୋର ଆକ୍ଚୁଆଲି।
ସବୁ ଡିପାର୍ଟମେଣ୍ଟକୁ ଛୁଇଁ ଦେଇଛନ୍ତି ସ୍ୱରାଜ।
ସବୁ ଡିପାର୍ଟମେଣ୍ଟ ଛୁଇଁବାକୁ ଚେଷ୍ଟା କରେ, ଛୁଇଁ ନାହିଁ, ଆହୁରି ଅଛି ବାକି। ତ କାର୍ଡବୋର୍ଡରେ ଏରୋପ୍ଲେନ୍ ବନେଇବା, ତାପରେ ଆପଣଙ୍କର କହିପାରିବେ ଥର୍ମୋକୋଲରେ ଟାଇଟାନିକ୍, ରାଜ ପ୍ୟାଲେସ୍ ଏସବୁ ବନାଏ।
Titanic
ଟାଇମ୍ ପାସ୍ ଭଲ କରିଦିଏ। ମୁଁ ମୋ ନିଜକୁ ବହୁତ ଭଲ ପାଏ ସେଇଥିପାଇଁ।
ଘରେ ମାଆଙ୍କୁ କେତେ help କରନ୍ତି?
ଆଜ୍ଞା?
ଘରେ ମାଙ୍କୁ କେତେ ହେଲ୍ପ କରନ୍ତି?
ବହୁତ ଠକ ମୁଁ।
ଗୋଟେ ପୁଅ, ବହୁତ ଗେହ୍ଲାରେ ବଢ଼ିଛନ୍ତି ଆପଣ।
ଗୋଟେ ପୁଅ, ତେଣୁ ନାଇଁ, ହେଲ୍ପ କରେ। କେତେବେଳେ ହେଲ୍ପ କରେ? ଯେତେବେଳେ ଧର କିଛି ଗୋଟେ ଟେଷ୍ଟି ଖାଇବାର ବନେଇବାର ଥିବ, ତ ମୁଁ ସେତେବେଳେ ଆଉ ମାଆକୁ ଆଉ ପଶିବାକୁ ଦିଏନି, ମୁଁ ବନେଇବି ଏଇଟା। ହେଲ୍ପ କରେ। ଘରେ ବି ପାଣି ବୋଟଲ ପୁରେଇ ଦେବା। ମା କୁହନ୍ତି ଯେ ତୁ ଘରେ ଗୋଟେ ବୋଲି ଛୁଆ, ତେଣୁ ତୁ ପୁଅ ବି ତୁ ଝିଅ ବି, ତେଣୁ ତୁ ସବୁ କାମ କରିବୁ ଘରେ। ତେଣୁ ମୁଁ ଟିକେ ଟିକେ ବେଳେବେଳେ କେତେବେଳେ ମୁଡ୍ ହେଲେ କରିଦିଏ।
ସ୍ୱରାଜଙ୍କର ଫିଟନେସ୍ ମନ୍ତ୍ର କ'ଣ?
ଫିଟନେସ୍ କଥା କହିବେ, ଭଲ ଜିନିଷ ଖାଆନ୍ତୁ, ତେଲ ମସଲା ସେସବୁରୁ ଟିକେ ଦୂରେଇ ରୁହନ୍ତୁ ଏବଂ ଏକ୍ସରସାଇଜ ଦିନକୁ ଘଣ୍ଟାଟେ ନିଶ୍ଚିତ କରନ୍ତୁ। କାହିଁକିନା ମୁଁ କହିବା କଥା ହେଉଛି, ମୁଁ ବହୁତ ଫୁଡ଼ି, ସାନବେଳୁ ମୁଁ ବହୁତ ଫୁଡ଼ି। ତେଲ ମସଲା ମୋର ପ୍ରିୟ, ଏବେ ବି ମଧ୍ୟ।
କିନ୍ତୁ ସେ ସବୁ ବଳି ପକେଇ ଦେଇଛନ୍ତି।
ସେସବୁ ବଳି ପକେଇ ଦେଇଛି। ଏବେ ଲକଡାଉନରେ ମୁଁ 6 କେଜି ମୋର ୱେଟ୍ ବଢ଼ିଯାଇଥିଲା। ତ ପୁଣି ଜାନୁଆରୀରୁ ପୁଣି ଯେତେବେଳେ ଜିମ୍ ଖୋଲିଲା, ସବୁ ଠିକ୍ଠାକ୍ ହେଲା, ତ ଜାନୁଆରୀରୁ ମୁଁ ଜିମ୍ ଷ୍ଟାର୍ଟ କରିକି 3 ମାସ ଭିତରେ ମୁଁ ପାଖାପାଖି 2.5 କେଜିରୁ 3 କେଜି ମୁଁ ନିଜେ କମେଇଛି। ସୋ ହେଲ୍ଥ କନସିୟସ୍ ହେବା ନିହାତି ଦରକାର।
ଫିଟନେସ୍ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଇଏ ଥିଲା ସ୍ୱରାଜଙ୍କର ଫିଟନେସ୍ ମନ୍ତ୍ର।
ଫେରିବା ସ୍ୱରାଜ, କଥା ହେବା ମଧ୍ୟ ଆଗକୁ। ସ୍ୱରାଜ, କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଇଣ୍ଡଷ୍ଟ୍ରି କଥା ଯଦି ଆଲୋଚନା କରିବା, ଆପଣଙ୍କୁ ଲାଗୁଛି କି ଗୋଟେ ବୁଷ୍ଟ ମିଳିଲାଣି, ଧୀରେ ଧୀରେ ଲୋକଙ୍କର ଆଗ୍ରହ ବଢ଼ିଲାଣି ଓଡ଼ିଆ ସିନେମା ଦେଖିବା, ଓଡ଼ିଆ ହିରୋ ହିରୋଇନକୁ ମଧ୍ୟ ସପୋର୍ଟ କରିବା, ଏଇ ମେଣ୍ଟାଲିଟି ଆସିଲାଣି? ମଝି ପିରିୟଡ଼ ଆପଣଙ୍କୁ ଲାଗୁନଥିଲା କି ଟିକେ ଲୋକମାନେ ବାହାରି ଯାଉଛନ୍ତି ସେ ମେଣ୍ଟାଲିଟିରୁ, ପୁଣି ଥରେ ସେଇ ଲାଗୁଛି ସେ ଆଗ୍ରହ ବଢ଼ୁଛି ଲୋକଙ୍କର?
ନିଶ୍ଚିତ ଭାବରେ ଆମେ ପଜିଟିଭ୍ ରହିବା ନିହାତି ଦରକାର ଏବଂ ଆମେ ବର୍ତ୍ତମାନ ରେଜଲ୍ଟ କିଛି ଜାଣିପାରିନାହୁଁ, ଯେହେତୁ ଓଡ଼ିଆ ସିନେମା ଏଇ ବର୍ଷ ଲାଷ୍ଟ ଇୟର୍ ରିଲିଜ୍ ହେଇପାରିନି। ତ ବର୍ତ୍ତମାନ ଯେଉଁ ସିନେମା ଆସୁଛି, ତ ତାକୁ କେମିତି ରେସ୍ପନ୍ସ ରହୁଛି, ସେଇଟା ପରେ ଆମେ ଜାଣିପାରିବା ଯେ ଦର୍ଶକଙ୍କର ଭଲ ପାଇବା ବଢ଼ୁଛି କି କମୁଛି।
କିନ୍ତୁ ଆପଣମାନେ କହିପାରିବେ ଏଥିପାଇଁ, କାରଣ ଆପଣମାନଙ୍କୁ ନିଶ୍ଚୟ ପ୍ରଶ୍ନ ପଚାରୁଥିବେ ଆପଣଙ୍କ ଫ୍ୟାନ୍।
ନିଶ୍ଚିତ ଭାବରେ।
ଯେଉଁମାନେ ଦେଖିବାକୁ ଚାହୁଁଥିବେ, ସେମାନେ ଯେତେବେଳେ ପ୍ରଶ୍ନ ପଚାରୁଥିବେ, ଆପଣ ବୁଝିଯାଉଥିବେ କି ଲୋକଙ୍କର ଆଗ୍ରହ କେତେ ରହୁଛି।
ନିଶ୍ଚିତ ବଢ଼ୁଛି, ବଢ଼ୁଛି। ତ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ହୁଏତ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବର୍ଷ ଗ୍ୟାପ୍ ନିହାତି ଦରକାର ଥିଲା ଆମ ସମସ୍ତଙ୍କୁ ଗୋଟେ ଭଲ ସିନେମା କିଛି ତିଆରି କରିବା ପାଇଁ। ତ ଏଇ ଗ୍ୟାପ୍ଟା ମିଳିଛି। ଆଶା କରୁଛି ଯେ 2020 ୟୁଟିଲାଇଜ୍ ହେଇଥିବ ଭଲ ଭାବରେ ଏବଂ ଯେଉଁ ଯେଉଁ ବି ଭଲ ଭଲ ସିନେମା ଆସିବ। ଏମିତି ଦେଖନ୍ତୁ, ସିନେମାର କ୍ୟାଟେଗୋରୀ ରହିଛି, କେଉଁଠି କମ୍ ବଜେଟ୍ର ସିନେମା ହେଉଛି, କେଉଁଠି ଭଲ ବଜେଟ୍ର ସିନେମା ହେଉଛି, କେଉଁଠି ଭଲ ସିନେମାଟେ ତିଆରି ହେଉଛି। ତ ସେ ଫରକଟା ଦର୍ଶକ ନିହାତି ଜାଣିବା ଦରକାର ଏବଂ ଦେଖିବା ଦରକାର ଯେ ଭଲ ସିନେମା କେଉଁଟା। ସେମାନେ ଅବଶ୍ୟ ଜାଣିପାରିବେ ନିଜେ ଏବଂ ସେତିକି ଆଡ଼ଭାନ୍ସ ଆମ ଦର୍ଶକ ହେଇସାରିଲେଣି। ତେବେ ଆଶା କରୁଛି ଯେ 2020ଟାକୁ ଆମେ ୟୁଟିଲାଇଜ୍ କରିବା ଏବଂ 2021ରେ ଯାହା ବି ସିନେମା ବର୍ତ୍ତମାନ ରିଲିଜ୍ ହେବ, ଦର୍ଶକମାନଙ୍କ ମନକୁ ଛୁଇଁବ ଏବଂ ନିଶ୍ଚିତ ଭାବରେ ଭଲ ପାଇବା ଆହୁରି ବଢ଼ିବ।
ଓକେ ସ୍ୱରାଜ, ଯେମିତି ଆପଣ କହିଲେ କି ଛୋଟବେଳୁ ହିଁ ଆପଣ ବହୁତ ଚୁଜି, ଯେଉଁ ବୟସରେ ମାନେ ଆକ୍ଟିଂର, ମାନେ ଆମେ କୁହନ୍ତିନି କି ଆକ୍ଟିଂର ଗ୍ରାମାର ଆକ୍ଚୁଆଲି କ'ଣ, ସେଇ କଥା ଆପଣ ଛୋଟବେଳୁ ହିଁ ବୁଝି ସାରିଥିଲେ। ତ ଛୋଟବେଳେ ଆକ୍ଟିଂ କରିବା, ଯେତେବେଳେ ଧୀରେ ଧୀରେ ଆପଣ ବଡ଼ ହେଲେ, ହିରୋ ଭାବରେ ଯେତେବେଳେ ନଜର ଆସିଲେ, ଅନେକ ପରିବର୍ତ୍ତନ ଆ ଭିତରେ ହେଇଛି, ତାକୁ କେତେ ଆପଣ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରୁଛନ୍ତି? ଛୋଟବେଳେ ଯାହା ବି ପାରିବେ କହିଦେବେ, କେହି ଧରିବେନି। ହିରୋ ହେବା ପରେ ନା ସବୁ ପ୍ରତିଟି କଥାକୁ ସମସ୍ତେ ଧରନ୍ତି, ଆରେ ଏମିତି ହେଲା।
ନାଇଁ, ଛୋଟବେଳେ ମଧ୍ୟ ମୋ କଥାକୁ ଧରା ହେଉଥିଲା, କେଉଁଠି ଠିକ୍ କେଉଁଠି ଭୁଲ। କାହିଁକିନା ସେତେବେଳେ ମୁଁ ଯେମିତି କହିଲି ଯେ ମୁଁ ବହୁତ ଚୁଜି, ମୁଁ ବହୁତ ବାଛି କାମ କରୁଥିଲି। ତ ଯାହାଙ୍କ ପାଖରୁ ଶିଖିପାରିବି, ମୁଁ ତାଙ୍କ ପାଖରେ କାମ କରୁଥିଲି। ତେଣୁ ଯେତେବେଳେ ମୁଁ ସୁଯୋଗ ପାଉଥିଲି, ମୁଁ ଚାହୁଁଥିଲି ଯେ ଯାହା ବି ତାଙ୍କ ଭିତରେ ଅଛି ନା, ମୁଁ କିଛି ନା କିଛି ତ ନେଇକି ଯିବି ତାଙ୍କ ପାଖରୁ। ତ ମୋ ଡାଇଲଗ୍ ଡେଲିଭରିରେ ଡାଇରେକ୍ଟରଙ୍କ ଅନୁସାରେ, ନିର୍ଦ୍ଦେଶକଙ୍କ ଅନୁସାରେ ମୋର ସବୁବେଳେ ଚେଞ୍ଜେସ୍ ରହୁଥିଲା। ସାନବେଳେ ବି ମୁଁ ଚ୍ୟାଲେଞ୍ଜିଂ, ମୋର ସବୁ କ୍ୟାରେକ୍ଟର ଟୁ କ୍ୟାରେକ୍ଟର ଚେଞ୍ଜ ହେଉଥିଲା। ମୋତେ କହୁଥିଲେ ଯେ ଏମିତି ଡାଇଲଗ୍ କହ, ସେମିତି ଡାଇଲଗ୍ କହ। ଭଲ ଭଲ ଡିରେକ୍ଟରଙ୍କ ପାଖରେ କାମ କରିଛି, ତ ସେତେବେଳେ ବି ଶିଖିବାକୁ ବହୁତ ମିଳିଛି। ଯଦି ସେତେବେଳେ ହୁଏତ ଯଦି ସେତେବେଳର ସ୍ୱରାଜ ନଥାନ୍ତା ଶିଶୁ କଳାକାର ହିସାବରେ, ତାହେଲେ ଆଜି ନାୟକ ହେଇପାରିନଥାନ୍ତା। It's fact. ମୋତେ ସ୍ୱରାଜ ବୋଲି କେହି ବି ଜାଣିପାରିନଥାନ୍ତେ। ତେଣୁ ଚ୍ୟାଲେଞ୍ଜିଂ ଇନ୍ the sense, ଯଦି ଆପଣ କହିବେ, ସାନବେଳେ ଆକ୍ଟିଂ କରିବା ଏବଂ ବର୍ତ୍ତମାନ ଆକ୍ଟିଂ କରିବା ଭିତରେ ଫରକ ଅଛି। କାରଣ ସେ ସମୟ ଆଉ ଏ ସମୟ ଭିତରେ ଫରକ ଏଇଆ ହେଉଛି ଯେ ଆକ୍ଟିଂ ଚେଞ୍ଜ ହେଇଯାଇଛି। କ'ଣ ଚେଞ୍ଜ ହେଇଛି? ବର୍ତ୍ତମାନ ଦର୍ଶକ ଆଉ ସେ ଡ୍ରାମାଟିକ୍ ଯେଉଁଗୁଡ଼ା ଡ୍ରାମା ଟାଇପ୍ର ଯେଉଁ ଆକ୍ଟିଂ ରହୁଥିଲା, ସେସବୁକୁ ଆଉ ପସନ୍ଦ କରୁନାହାନ୍ତି।
Real ସବୁ ଚାହୁଁଛନ୍ତି।
ବର୍ତ୍ତମାନ ଆପଣଙ୍କର ଫ୍ଲୁଏନ୍ସି ଦରକାର ଆକ୍ଟିଂରେ। ଆପଣଙ୍କର ଯେତେ ନ୍ୟାଚୁରାଲ କରିପାରିବେ, ଯେତେ ପ୍ରାକୃତିକ ଉପାୟରେ କରିପାରିବେ, ଯେମିତି ଆମେ କଥା ହେଉଛୁ ବର୍ତ୍ତମାନ, ତ ଏଇ ସିନ୍ଟା ଯଦି ଆମେ ସିନେମାରେ ଦେଖୁଛୁ, ତାହେଲେ ଦର୍ଶକ ଏଇ ଆକ୍ଟିଂକୁ ହିଁ ପସନ୍ଦ କରୁଛନ୍ତି।
ଏଇଟା ସବୁବେଳେ maintain କରନ୍ତି ସ୍ୱରାଜ।
ଆକ୍ଟିଂ ଆଜ୍ଞା, ଆକ୍ଟିଂ ନ କରିବାଟାକୁ ହିଁ ଆକ୍ଟିଂ କୁହାଯାଏ ମୋ ହିସାବରେ। ତେଣୁ ନ୍ୟାଚୁରାଲ ଜିନିଷ ନ୍ୟାଚୁରାଲ କରିବା ଏବଂ ସେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ କରିବା ଭିତରେ ଫରକ ଥିଲା ଏବଂ ସେତେବେଳେ ସେ ତାକୁ ଆକ୍ସେପ୍ଟ କରିଥିଲେ। ବର୍ତ୍ତମାନ ୟା ଉପରେ ଏକ୍ସପେରିମେଣ୍ଟ ଚାଲିଛି।
ସ୍ୱରାଜ, ଏଇଟା ଆଉ ଗୋଟେ କଥା, ଆପଣ ଯେତେବେଳେ ଶିଶୁ କଳାକାର ଥିଲେ, ପାଖାପାଖି 4-5 ବର୍ଷ ଗ୍ୟାପ୍ ଆପଣ ନେଲେ, ତାପରେ ଆପଣ ଆଜ୍ ଏ ହିରୋ ଭାବରେ ନଜର ଆସିଲେ। ସେଇ 4-5 ବର୍ଷ ଭିତରେ ଆପଣ ନିଜକୁ ପ୍ରିପେୟାର କରୁଥିଲେ?
ହିରୋ ଭାବରେ ଆସିବା ପାଇଁ?
ନିଶ୍ଚିତ ନିଶ୍ଚିତ ଭାବରେ। ମୁଁ କେବେ ବି, ମୁଁ ଯେମିତି କହିଲି ନା, ମୁଁ ଫାଙ୍କା ବସେ ନାହିଁ। ସେଇ ସମୟରେ ହିଁ ମୋ ଭିତରେ ସ୍କ୍ରିପ୍ଟ ଲେଖିବା, କାହାଣୀ ବନେଇବା, ସେସବୁ ଆରମ୍ଭ ହୋଇଥିଲା। ଏବଂ ମୁଁ ଜଣେ ମଞ୍ଚ ନାଟକ କରୁଥିଲି ସାନବେଳେ, ମଞ୍ଚ ନାଟକ। ତେଣୁ ମଞ୍ଚ ନାଟକ ପ୍ରତି ଆଗ୍ରହ ସେଇ ସମୟରେ ବହୁତ ବଢ଼ିଯାଇଥିଲା ସେଇ 4 ବର୍ଷରେ। ଏବଂ କଲେଜ ଡ୍ରାମା ହଉ, ସ୍କୁଲ ଡ୍ରାମା ହଉ, ମୁଁ ନିଜେ ପାର୍ଟିସିପେଟ୍ ସବୁରେ କରୁଥିଲି। ଏବଂ ତାପରେ ଗୋଟେ ଟିମ୍ଟେ ତିଆରି କରିଦେଇଛି ବର୍ତ୍ତମାନ, ଡ୍ରାମା ଟିମ୍, ଯେଉଁମାନେ କି ମୋ ସ୍କ୍ରିପ୍ଟରେ ଲେଖା ହେଇଥିବା ସ୍କ୍ରିପ୍ଟ ହଉ କି ଷ୍ଟୋରି ହଉ, ତାକୁ ପ୍ଲେ କରୁଛନ୍ତି ମୋ ପିଲାମାନେ। ମୋ ସାଙ୍ଗମାନେ ମଧ୍ୟ ତା ଭିତରେ ଅଛନ୍ତି ଏବଂ ସେମାନେ ପ୍ଲେ କରୁଛନ୍ତି ଏବଂ ଅଲ୍ ଓଭର ଓଡ଼ିଶାରୁ ସେମାନେ ପ୍ରାଇଜେସ୍ ବି ନେଇକି ଆସୁଛନ୍ତି।
ଯିଏ ଷ୍ଟୋରି ରାଇଟର, ସେ ସୋସାଇଟିକୁ ଦେଖି, ସମାଜକୁ ଦେଖି ଷ୍ଟୋରି ଲେଖେ ନା କାଳ୍ପନିକ ଷ୍ଟୋରି ଆପଣ ତିଆରି?
ମୁଁ ସବୁବେଳେ ସମାଜକୁ ନେଇକି ଲେଖେ। ମୁଁ କେବେ ବି ଯୋଉଟା ଯୋଉଟା ନ୍ୟାଚୁରାଲି ଯୋଉଟା ହୁଏ ଆମ ନ୍ୟାଚୁରାଲ ଲାଇଫରେ।
Inspire ହୁଅନ୍ତି ଯାହା ଘଟେ।
ଫ୍ରଷ୍ଟୁର ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଇପାରିବି। ଗୋଟେ ସର୍ଟ ଫିଲ୍ମଟେ ମୁଁ ତିଆରି କରିଥିଲି ଗୋଟେ ପିଲା ଉପରେ, ଯିଏକି ଜଣେ ଟ୍ୟୁସନ୍ ମାଷ୍ଟର ଏବଂ କରୋନା ସମୟରେ ସିଏ ତା ନିଜ ପଇସାରୁ ମଧ୍ୟ ପଢ଼ୁଥିଲା ଏବଂ ଟ୍ୟୁସନ୍ କରିକି ପଢ଼ୁଥିଲା। ତ କରୋନା ସମୟରେ ନାହିଁ ସେ ତା ଘରକୁ ଯାଇପାରିଲା ଲକଡାଉନରେ ଏବଂ ନାହିଁ ତା ପାଖରେ ଆଉ କିଛି ପଇସା ଅଣ୍ଟିଲା ଯେଉଁଥିରେ କି ସେ କିଛି କରିପାରିବ। ଏବଂ ଟ୍ୟୁସନ୍ ମଧ୍ୟ ନ୍ୟାଚୁରାଲି ସମସ୍ତେ ବନ୍ଦ କରିଦେଲେ, କରୋନା ହେଇଥିବ ଭାବିକି ସମସ୍ତେ ବନ୍ଦ କରିଦେଇଥିଲେ। ତ ସେଇ ସମୟରେ ସେ ତା ସାଙ୍ଗମାନଙ୍କୁ କଲ୍ କରୁଛି, ଜଣାଉଛି ଯେ ମୋତେ କିଛି ଭଲ ଲାଗୁନି। ତା ସାଙ୍ଗମାନେ ଭୁବନେଶ୍ୱରରେ ଅଛନ୍ତି। ମୋତେ କିଛି ଭଲ ଲାଗୁନି ଆଉ ମୋତେ କିଛି ଠିକ୍ ଲାଗୁନି। ତ ସାଙ୍ଗମାନଙ୍କୁ ସେଇଠୁ ସିଏ ପୁଣି କହୁଥିବ ଯେ ମୁଁ ସୁଇସାଇଡ଼୍ କରିବାକୁ ଚାହୁଁଛି। ତ ସାଙ୍ଗମାନେ ସେଠୁ ସେମାନେ ଆସୁଛନ୍ତି ଏବଂ ତାକୁ କେମିତି ବଞ୍ଚଉଛନ୍ତି, ତାକୁ କେମିତି ରେସ୍କ୍ୟୁ କରୁଛନ୍ତି। It's a very natural story. ଏବଂ ଏଇ ଷ୍ଟୋରିଟା ମୁଁ କହିବି ନ୍ୟାଚୁରାଲ କିଛି ଇନସିଡେଣ୍ଟସ୍ ମୋ ସାଙ୍ଗମାନଙ୍କ ସହିତ ଘଟିଛି, ଯେଉଁଟାକୁ ନେଇକି ମୁଁ ବନେଇଛି। ତ ମୁଁ ସବୁବେଳେ ଯେଉଁଟା ଘଟୁଥାଏ ତା ଉପରେ ମୁଁ ବେଶୀ ଏକ୍ସପେରିମେଣ୍ଟ କରେ।
ନିଜ ଡ୍ରେସ୍ ଆଟାୟାରକୁ ନେଇକି ଯେତେବେଳେ ଫିଲ୍ମ କଥା କହୁଛି, ଆପଣ ତ କହିଲେ ସେମିତି ସିମ୍ପ୍ଲିସିଟି ଲାଇଫ୍ ବଞ୍ଚିବାକୁ ଭଲ ପାଆନ୍ତି, ଜମା ମେଣ୍ଟେନ୍ କରନ୍ତିନି, କିନ୍ତୁ ଫିଲ୍ମରେ ନିଜ ଡ୍ରେସ୍ ଆଟାୟାର କ'ଣ ହବ, କେମିତି ଆପଣ costume ଆକୁ ନେଇକି ଆପଣ ଭାବନ୍ତି?
ସେଠି ହେଉଛନ୍ତି ସେଠି ହେଉଛନ୍ତି ସେଠି ହେଉଛନ୍ତି ନାୟକ ସ୍ୱରାଜ। ଏଠି ଯିଏ ବସିଛି, ଏଠି ମଧ୍ୟ ଦର୍ଶକମାନେ ନାୟକ ସ୍ୱରାଜକୁ ଦେଖୁଛନ୍ତି, କିନ୍ତୁ ଆ ଭିତରେ ସିମ୍ପଲ ସ୍ୱରାଜଟା ବି ଅଛି। ତ ସେଠି ଯେତେବେଳେ ପରଦା ଉପରକୁ ଆସିଯାଏ, ସେତେବେଳେ ଆମକୁ ସେଇ କ୍ୟାରେକ୍ଟର ଅନୁସାରେ ଆମକୁ ଡ୍ରେସଅପ୍ ହେବା ପାଇଁ ପଡ଼େ।
ଆପଣ ସେଥିରେ
ସେଇ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେବାକୁ ଯାଇକି ଆମକୁ ମେକଅପ୍ ମେଣ୍ଟେନ୍ କରିବାକୁ ପଡ଼େ। ମୁଁ ସେଠି ସବୁ କିଛି ମେଣ୍ଟେନ୍ କରେ। ଏମିତି ନୁହେଁ ଯେ ମୁଁ ପୁରା ହେଳାସିଆ, ସେମିତି ନୁହେଁ। ଘରେ ବି ନିଜ ଖାଇବାକୁ ନେଇ, ନିଜର ପିନ୍ଧିବାକୁ ନେଇ, ବାହାରକୁ ଯିବାକୁ ନେଇ ସିମ୍ପଲ୍ ଥାଏ, କିନ୍ତୁ ମେଣ୍ଟେନ୍ଡ ଥାଏ ସବୁ କିଛି।
ମୁଁ ଯଦି ଗୋଟେ ଲାଇନରେ ପଚାରିବି ସ୍ୱରାଜ କେମିତି, ଘରେ ଯଦି ପଚାରିବି, ମାନେ ଆଜ୍ ଏ ପର୍ସନ୍ ସ୍ୱରାଜ କେମିତି, ରାଗି ଯାଆନ୍ତି, ଚିଡ଼ି ଯାଆନ୍ତି ନା କୁଲ୍ କେମିତି ସେ, ନା ବିନ୍ଦାସ?
ନାଇଁ, ଘରେ ତ କୁଲ୍ ନଥାଏ। ଘରେ ଟିକେ ଟିକେ ରାଗିଯାଏ। ରାଗଟା ଟିକେ ସାନବେଳୁ ଟିକେ ରହି, ମାନେ ବେଶୀ ନଥିଲା, ଏବେ ଟିକେ ବଢ଼ି ଯାଇଛି ଟେନସନ୍।
ସେ ରାଗଟା କେତେ ସମୟ ପାଇଁ?
ଏବେ ବଢ଼ିଯାଇଛି।
ଏବେ ଯେହେତୁ କାମ ପ୍ରେସର ରହୁଛି, ଇଏ ରହୁଛି, ଟିକେ ବଢ଼ିଯାଏ, କିନ୍ତୁ ତାପରେ ମ୍ୟାନେଜ ହେଇଯାଏ।
କେତେ ସମୟ ପାଇଁ ରାଗଟି?
ବହୁତ କମ୍ ସମୟ ପାଇଁ। ମୁଁ ବହୁତ କମ୍ ସମୟ ପାଇଁ ରାଗେ, ତାପରେ ମୁଁ ନିଜେ ଯାଇକି କଥା ହେଇଯାଏ।
ଘର କଥା କୁହନ୍ତୁ କିଛି। ଆପଣ ଯେମିତି କହିଲେ ବହୁତ ସପୋର୍ଟ ମିଳିଛି, ମାମା ହୁଅନ୍ତୁ, ପାପା ହୁଅନ୍ତୁ, ପ୍ୟାରେଣ୍ଟସ୍ ଯେଉଁମାନେ ଅଛନ୍ତି କେତେ ସପୋର୍ଟ କରନ୍ତି ଆପଣଙ୍କ କ୍ରିଟିକ୍ସ କି ସେମାନେ କି ସ୍ୱରାଜ ଆହୁରି ଭଲ କରିବା କିଛି ଶିଖାନ୍ତି?
ନିହାତି। ମୋତେ ଆଜି ପର୍ଯ୍ୟନ୍ତ ମୋ ଘରେ କେବେ ବି କହିନାହାନ୍ତି ଯେ କେଉଁ ସିନେମା ଦେଖି ଆସିକି ଯେ ଏଇଟା ବଢ଼ିଆ କଲ, ଏଇଟା ବଢ଼ିଆ, କେବେ କହିନାହାନ୍ତି। ମୋତେ ସବୁବେଳେ ମେସେଜ, ଏଇ ସିନ୍ରେ ଆଉ ଟିକେ ହେଇପାରିଥାନ୍ତା, ଏଇ ସିନ୍ରେ ଏମିତି ଜିନିଷଟା ହେଇପାରିଥାନ୍ତା।
ଆହୁରି ଏମିତି
ମୁଁ ସେତିକି ଲକି ଯେ ମୋ ଫ୍ୟାମିଲିର ସମସ୍ତଙ୍କ ପାଖରେ ସିନେମା ଯେଉଁ ଦର୍ଶକ, ଯେଉଁ କ୍ରିଟିକ୍ସ, ଯେଉଁ ସିନେମା ଦେଖିଲେ କେମିତି ଲାଗେ, କ'ଣ ରହିଛି, କ୍ୟାମେରା ସେନ୍ସ ହଉ, ଇଏ ହଉ, ପାପା ହୁଅନ୍ତୁ, ତ ତାଙ୍କର ଆଇଡ଼ିଆ ବହୁତ ରହିଛି ସାନବେଳୁ। ଏବଂ ସାନବେଳୁ ମୁଁ ଯେତେବେଳେ ନାଚେ ବି, ସବୁବେଳେ ମୁଁ ନାଚିଲେ ଘରେ ସମସ୍ତେ ବସିକି ନା ଏଇଠି ଆଉ ଟିକେ ପୋଷ୍ଟଟା ହେଇପାରିବ।
ତ ଏତେ ସାରା ଫିଲ୍ମ କରିଲା ପରେ ବି ସ୍ୱରାଜ ଏବେ ବି ମାନେ କୁହନ୍ତି କି ନାଇଁ, ଆହୁରି ତତେ ପରଫେକ୍ସନ ଆଣିବାର ଅଛି?
ସେ support ରହିଛି। ନିଶ୍ଚିତ ଭାବରେ। ଶିଖିବାଟା ମରିବା ପର୍ଯ୍ୟନ୍ତ ବାକି ରହିଛି ଶିଖିବା। ଆଇନଷ୍ଟାଇନ କହିଥିଲେ ଯେ ଯେଉଁମାନେ କୁହନ୍ତି ଯେ ଶିଖି ଯାଇଛନ୍ତି ବୋଲି, ସେମାନେ ଆକ୍ଚୁଆଲି କିଛି ଜାଣିନଥାନ୍ତି।
ସବୁ ଶିଖି ଯାଇଛି
ତେଣୁ ମୁଁ ବିଶ୍ୱାସ କରେ ଯେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସେକେଣ୍ଡରେ କିଛି ନା କିଛି ଶିଖିବାର ମୌକା ମିଳୁଛି। ତେଣୁ କାହିଁକି ନ ଶିଖିବା?
ଆପଣଙ୍କର ଫର୍ଷ୍ଟ ମୁଭି ତୁ ମୋ ଲଭ୍ ଷ୍ଟୋରି କେତେ ଥର ଦେଖିଛନ୍ତି?
7 ଟାଇମ୍ସ।
7 ଟାଇମ୍ସ।
ଆଣ୍ଡ ମୁଁ ତାର ଆଉ ଗୋଟେ ଜିନିଷ ବି କହୁଛି, ଯେଉଁ କେତେ ଥର ଦେଖିଛନ୍ତି, ମୁଁ ଆଜ୍ ଏ ହିରୋ ତ ଦେଖିଛି ପ୍ରିମିୟରରେ ଚାରିଥର ଖଣ୍ଡେ, ବାକି ତିନି ଥର ବାକି ମୁଁ ଅଡ଼ିଏନ୍ସ ହିସାବରେ ଦେଖିଛି। କେମିତି ଦେଖିଛି? ମୁଁ ତଳ ଯେଉଁ ଗ୍ରାଉଣ୍ଡ ଫ୍ଲୋର ଥାଏ ଫିଲ୍ମ ହଲ୍ର ଏବଂ ସେଠି ଯେଉଁ ଓରିଜିନାଲ ଅଡ଼ିଏନ୍ସ ଆମର ବସିଥାନ୍ତି, ତାଙ୍କ ଭିତରେ ଯାଇକି ବସିକି ଦେଖିଛି ନିଜ ମୁହଁ ଲୁଚେଇ। ତାହେଲେ ପ୍ରକୃତ ରିଭ୍ୟୁଟା, ମୁଁ ତାଙ୍କ ପାଖରୁ ଜାଣିପାରେ। ମୁଁ ପ୍ରତ୍ୟେକ ସିନେମାରେ ସେମିତି କରେ। ମୁଁ ଯାଇକି ବସେ ଏବଂ ସେମାନଙ୍କ ରିଭ୍ୟୁ ଯେ ଏଇଠି ହିରୋଟା ଭଲ କଲା, ନାଇଁ ଏଇଠି ହିରୋଟା ଆଉ ଟିକେ କରିପାରିଥାନ୍ତା କି ଏଇଠି ଭଲ କଲା, ତ ସେଇ ରିଭ୍ୟୁଟା ତାଙ୍କ ମତଟା ନିଶ୍ଚିତ ଭାବରେ ଶୁଣିଛି।
ସ୍ୱରାଜ, ଗୋଟେ କଥା ତ ମୁଁ ଯେମିତି କହିଲି, ଆପଣ ପୁରା ଫୋକସ୍ଡ ମୂଳରୁ। ଯେତେବେଳେ ଆପଣ କଥା ଆରମ୍ଭ କଲେ, କହିଲେ ବହୁତ ଫୋକସ୍, ଫିଲ୍ମକୁ ନେଇକି ମଧ୍ୟ ସେତିକି ଆପଣଙ୍କ ପ୍ରାକ୍ଟିକାଲି ଗୋଟେ ଇଣ୍ଟରେଷ୍ଟ ରହିଛି, ଯେଉଁଥିପାଇଁ ଅଡ଼ିଏନ୍ସଙ୍କ ସହିତ ବସିଛନ୍ତି। ଭିଉଅର୍ସମାନଙ୍କର ପଏଣ୍ଟ ଅଫ୍ ଭ୍ୟୁରୁ ପଚାରିବି, କ'ଣ ଚାହାନ୍ତି ବର୍ତ୍ତମାନ ସମୟରେ ସେମାନେ ଯେଉଁ ଫିଲ୍ମ ହଲ୍ରେ ଆପଣ ତାଙ୍କୁ ଦେଖିଛନ୍ତି, ସେମାନେ କ'ଣ ଚାହାନ୍ତି? ଗୋଟେ ପ୍ରାକ୍ଟିକାଲି ଗୋଟେ ମୌଳିକତା ଥିବା
ନିଶ୍ଚିତ ଭାବରେ ଅଡ଼ିଏନ୍ସ ପସନ୍ଦ କରୁଛନ୍ତି ମୌଳିକତାକୁ ଏବଂ ମୁଁ ମଧ୍ୟ ତାକୁ ପସନ୍ଦ କରେ। ମୁଁ ସବୁବେଳେ ଚାହେଁ ଯେ କିଛି ନୂଆକୁ କ୍ରିଏଟ୍ କରିବା ପାଇଁ।
ତ ଆଉ ଯେଉଁ ନୂଆ କଥା କହୁଛନ୍ତି, କ'ଣ ସେ ନୂଆ କଥା? ଯଦି ଆପଣ ଲେଖାଲେଖି ମଧ୍ୟ କରିଛନ୍ତି, ଯଦି କେବେ ସୁଯୋଗ ମିଳେ, କ'ଣ ସେ ଫିଲ୍ମ ହେବ?
ଯେମିତି ଆପଣ ଆରମ୍ଭରୁ ହିଁ କହି ଆସିଛନ୍ତି କି ଯେତୋଟି ବି ଫିଲ୍ମ କରିବି, ଭଲ ଫିଲ୍ମ କରିବି ଆଉ ଲୋକଙ୍କ ହୃଦୟରେ ସବୁବେଳେ ପାଇଁ ରହିଥିବି। ତା ଭିତରେ ଆଉ ଗୋଟେ କଥା, ଯେତେବେଳେ ଗୀତ କଥା ଆସୁଛି, ଫିଲ୍ମର ଗୀତକୁ ଆପଣ କେତେ ଗୁରୁତ୍ୱ ଦିଅନ୍ତି କି ମୋ ଫିଲ୍ମର ଯେଉଁ ବି ଗୀତ ହେବ ଏକଦମ ହିଟ୍ ହେବ?
ନିଶ୍ଚିତ ଭାବରେ ଆମ ଓଡ଼ିଆ ଦର୍ଶକଙ୍କୁ ଗୀତ ଶୁଣିବାକୁ ଭାରି ଭଲ ଲାଗେ ଏବଂ ଗୀତ ପ୍ରେମୀ ସମସ୍ତେ। ତେଣୁ ସିନେମାର ଗୀତ ମୋ ହିସାବରେ ବହୁତ ହି ଭଲ ହେବା ଦରକାର। ଯେତେ ଭଲ ଗୀତ ହେବ, ତାକୁ ଆମେ ସେତେ ଭଲ ପିକ୍ଚରାଇଜ୍ କରିପାରିବା ଏବଂ ଆମେ ସେତିକି ଆମର ଇଚ୍ଛା ମଧ୍ୟ ହେବ ଯେ ନାଇଁ, ଗୀତକୁ ଆମେ ପ୍ରମୋଟ୍ କରିବା ଏବଂ ଗୀତଟା ପସନ୍ଦ ଆସିବ ଦର୍ଶକଙ୍କୁ। ତେଣୁ ସେଇଟା ମୋର ଫର୍ଷ୍ଟ ପ୍ରାୟୋରିଟି ତ ଗୀତ ହିଁ ଥାଏ ସବୁବେଳେ।
ଗୀତ ଯଦି ଭଲ ନଥିବ, ସେ ଫିଲ୍ମକୁ ସେ ହାତ ଛଡ଼ା କରିଦେବେ?
କରିଛି।
କରିଛନ୍ତି?
କରିଛି।
ଆମେ ଶୁଣିଥିଲୁ ଷ୍ଟୋରି ଯଦି ଭଲ ନଥିବ ତାହେଲେ ହାତ ଛଡ଼ା ହୁଅନ୍ତି, ଆଉ ବହୁତ ଗୁଡ଼ିଏ ରିଜନ୍ ଅଛି, ବଟ୍ ଆପଣ ଗୀତକୁ ନେଇକି
ଗୀତକୁ ନେଇକି ବି କରେ ଯେ କମ୍ପ୍ରମାଇଜ। ମୁଁ ଆଜି ପର୍ଯ୍ୟନ୍ତ ଚେଷ୍ଟା କରିଛି ଯେ ଭଲ ସିନେମା ଭେଟିଦେବି, ବାସ୍, ଆଉ କିଛି ନୁହେଁ।
ସ୍ୱରାଜ, ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହୁଏନି? ଏବେ ଛୋଟ ଆପଣ, ଏବେ ଆପଣଙ୍କ କ୍ୟାରିୟର ଷ୍ଟାର୍ଟ ହେଉଛି, ଆପଣ ମୋର ଯଦି କମ୍ପ୍ରମାଇଜ ନ କରିବେ, ବହୁତ କିଛିକୁ ନେଇକି ଆପଣ ଯଦି ଗୁରୁତ୍ୱ ଦେବେ, ପ୍ରୋବ୍ଲେମ୍ ହୁଏନି ଇଣ୍ଡଷ୍ଟ୍ରିରେ?
ଆଜି ପର୍ଯ୍ୟନ୍ତ ହେଇନାହିଁ, ଆଜି ପର୍ଯ୍ୟନ୍ତ ହେଇନାହିଁ ଏବଂ ସେତିକି ଭାଗ୍ୟବାନ ମନେ କରେ ଯେ ଭଲ ଭଲ ପ୍ରଡକ୍ସନ୍ ହାଉସ୍ଙ୍କ ତରଫରୁ ସବୁବେଳେ ମାନେ ତାଙ୍କର ଇଚ୍ଛା ରହିଛି ମୋ ଉପରେ ଏବଂ ଯେତେବେଳେ ବି କିଏ ବି ଭରସା କରନ୍ତି ମୋ ଉପରେ, ମୁଁ ମୋ ଜିଜାନ ଲଗେଇଦିଏ କାମ କରିବା ପାଇଁ। ମୁଁ ଭାବେ ଯେ କର୍ମ ହିଁ ଭଗବାନ, କର୍ମ ହିଁ ମୋ ପାଇଁ ପୂଜା ଏବଂ କାମକୁ କାମ ପାଇଁ ମୁଁ ସବୁକିଛି ଛାଡ଼ି ଦେଇପାରିବି।
ତ ଏ କର୍ମକୁ ଆଦରି ଆପଣ ଆଜି ପର୍ଯ୍ୟନ୍ତ ଚାଲିଛନ୍ତି, ଆଗକୁ ମଧ୍ୟ ବଢ଼ନ୍ତୁ। କିନ୍ତୁ ଗୋଟେ ସୁନ୍ଦର ଗୀତ ଆମେ ସ୍ୱରାଜ ଶୁଣିପାରିବା ଏବେ? ଆପଣଙ୍କର ପସନ୍ଦର କିଛି ଗୀତ?
ମୋ ପସନ୍ଦର ଗୀତ, ମୁଁ ତ ଗୀତ ଆଜ୍ଞା ବହୁତ ଖରାପ ଗାଏ।
କିନ୍ତୁ ଏ ଗୀତକୁ ଆପଣ ସବୁବେଳେ
ଯେଉଁମାନେ ଲାଇଭ୍ ଦେଖୁଥିବେ, ଯଦି ପଳେଇଯିବେ ତାହେଲେ ପ୍ରୋବ୍ଲେମ୍ ହେଇଯିବ।
ହଁ, କିନ୍ତୁ ଗୀତକୁ ଆପଣ ସବୁବେଳେ ଇମ୍ପୋର୍ଟାନ୍ସ ଦିଅନ୍ତି, ଭଲ ଗୀତ ହବା ଦରକାର, ତ ସେଇ ହିସାବରେ ଗୋଟେ ଭଲ ଗୀତ ହେଇଯାଉ।
ଠିକ୍ ଅଛି। ମୁଁ ତ ମୋର ଯେଉଁ ଫିଲ୍ମର ଯେଉଁ ଗୀତ ସେ ବହୁତ ହାଇପ୍ ଲେଭେଲରେ ଗାଇଛନ୍ତି, ମୁଁ ସେସବୁ ଗାଇପାରିବି ନାହିଁ। ତ ଗୋଟେ ସାନବେଳେ ଗୋଟେ ଗୀତଟେ ଗାଉଥିଲି, ସେଇ ଗୀତଟେ ଚେଷ୍ଟା କରୁଛି ଗାଇଦେବି, ରାଗିବେନି ପ୍ଲିଜ୍। ଯେଉଁମାନେ ଲାଇଭ୍ ବି ଦେଖୁଛନ୍ତି, ଯିବେନି କୁଆଡ଼େ, ଚେଷ୍ଟା କରୁଛି। ପକ୍ଷୀ ସିନା ଉଡ଼ିଯାଏ ଆକାଶର ଧୂଆଁକୁ, ଫେରି ଆସେ ଡରି ଡରି ବିଜୁଳିର ଛୁଆଁକୁ, ସେଇ ପକ୍ଷୀ ଉଡ଼େ ପୁଣି ଡେଇଁ ନିଆଁକୁ, ତୁ ଥିଲେ, ତୁ ଥିଲେ, ତୁ ଥିଲେ ଡର କାହାକୁ, ତୁ ଥିଲେ ମୋ ଡର କାହାକୁ।
ଖୁବ୍ ସୁନ୍ଦର। ଯେତେବେଳେ ଆପଣ ଶିଶୁ କଳାକାର ଥିଲେ, ଏଇ
ସେଇ ଫିଲ୍ମରେ କରିଥିଲି ଏବଂ ଏଇ ଗୀତଟି ମୋର ବହୁତ ଫେଭରେଟ୍। ମଳୟ ମିଶ୍ର ସାର୍ ମ୍ୟୁଜିକ୍ ଦେଇଥିଲେ, ଉଦିତ ନାରାୟଣ ସାର୍ ଏବଂ ଇରା ମ୍ୟାମ୍ ତାକୁ ଗାଇଥିଲେ।
ଅନୁଭବ କର ଆପଣଙ୍କ ଛୋଟ କ୍ୟାରେକ୍ଟରରେ ନଜର ଆସିଥିଲେ।
ଏଇ ଫିଲ୍ମରେ?
ଏଇ ଫିଲ୍ମରେ?
ନା, ଏଇ ଫିଲ୍ମରେ ବୁଦ୍ଧାଦିତ୍ୟ ଭାଇ ଥିଲେ, ତାଙ୍କ ସାନବେଳର କ୍ୟାରେକ୍ଟର ମୁଁ
ଠିକ୍ ଅଛି। ସ୍ୱରାଜ, ଆପଣ ସବୁବେଳେ କହିଛନ୍ତି କି ମୁଁ କେବେ ବି ଫାଙ୍କା ବସିବାକୁ ଚାହେଁନି, ସବୁବେଳେ କିଛି ନା କିଛି କରେ। ଅନେକ ଆପଣ ସ୍କ୍ରିପ୍ଟିଂ ବି କରନ୍ତି। ଆଗକୁ କ'ଣ ଆଉ ସ୍ୱପ୍ନ ଆପଣଙ୍କର ଅଛି? ଯଦି ସେମିତି ଆପଣଙ୍କୁ ସୁଯୋଗ ମିଳେ, କିଛି କରିବେ କଣ୍ଟେଣ୍ଟ ରାଇଟର ହିସାବରେ ବା କିଛି ସେମିତି?
ନିଶ୍ଚିତ ଭାବରେ କରିବି, ଯଦି ମୋତେ ସୁଯୋଗ ମିଳେ ତ ନିଶ୍ଚିତ ଭାବରେ କରିବି। ଏବଂ ଯେଉଁ ସ୍ୱପ୍ନ କଥା କହିଲେ, ଅସୁମାରୀ ସ୍ୱପ୍ନ, ମାନେ ସେ ସ୍ୱପ୍ନ ସରୁନାହିଁ, ବହୁତ କିଛି।
ଇଏ ତ ଆରମ୍ଭ ପୁଣି।
ଏ ତ ଆରମ୍ଭ, ଏ ତ ଆରମ୍ଭ। ଏବଂ ଯେଉଁ ଛୋଟ ବଡ଼ ସ୍ୱପ୍ନକୁ ନେଇ ଛୋଟ ଆରମ୍ଭ ଗୋଟେ କରିଛି, ନିଜର ପ୍ରଡକ୍ସନ୍ ହାଉସଟେ ଏବେ ଖୋଲିଛି।
ସ୍ୱରାଜକୁ ଆଗକୁ ଆମେ କେବଳ ଅଲିଉଡ ଇଣ୍ଡଷ୍ଟ୍ରିରେ ଦେଖିବୁ ନା ବଲିଉଡ ପାଇଁ ମଧ୍ୟ ସ୍ୱପ୍ନ ରହିଛି?
ମୁଁ କଳାକାରଟେ, ତେଣୁ ଯେଉଁଠି ମୋତେ ଭଲ ସୁଯୋଗ ମିଳିବ, ମୁଁ ନିଶ୍ଚିତ ଭାବରେ କାମ କରିବି ଏବଂ ବଲିଉଡ଼ ବି ଯଦି ମିଳିବ, ମୁଁ କେବେ ବି ଛାଡ଼ିବି ନାହିଁ।
ପ୍ରଡକ୍ସନ୍ ହାଉସ୍ ମଧ୍ୟ ଏତେ ଛୋଟବେଳୁ ଆପଣ ଆରମ୍ଭ କଲେଣି।
ଆଜ୍ଞା, ତ ସର୍ଟ ଫିଲ୍ମସ୍ ସବୁ ହେଉଛି।
ଯେଉଁ କଥା ଆମେ ଆଲୋଚନା କରୁଛେ, ସର୍ଟ ଫିଲ୍ମସ୍ କଥା, ଆମେ ଦେଖୁଛେ ୟୁଟ୍ୟୁବରେ ଏବେ ଆମେ ବହୁତ ସାରା, ମାନେ ଯେତେବେଳେ ଆମେ ଦେଖୁଛେ ନା, ବଡ଼ ବଡ଼ ଷ୍ଟାର ମାନେ ମଧ୍ୟ ଏବେ ସର୍ଟ ଫିଲ୍ମସରେ ନଜର ଆସୁଛନ୍ତି। ତାକୁ ଆପଣ କେତେ ଫୋକସ୍ କରନ୍ତି?
ତାକୁ ମୁଁ ଆଜ୍ ଏ ରାଇଟର ବହୁତ ଫୋକସ୍ କରେ ଏବଂ ଆଜ୍ ଏ ଡିରେକ୍ଟର ଯଦି ମୋତେ କାମ ମିଳେ, ତେଣୁ ମୁଁ ବହୁତ କରେ। କିନ୍ତୁ ବର୍ତ୍ତମାନ ସେଥିରେ ଆକ୍ଟିଂ କରିବା ବିଷୟରେ ମୁଁ କେବେ ଭାବି ନାହିଁ ସର୍ଟ ଫିଲ୍ମସରେ। ସୋ ଯଦି ସେମିତି ଭଲ ଲେବୁଲର ହେବ ଏବଂ ଭଲ ଡିରେକ୍ଟର କେହି କରିବେ, ତ ମୁଁ ନିଶ୍ଚିତ
ଯାହା ବି ଆପଣ ସର୍ଟ ଫିଲ୍ମସ୍ କରୁଛନ୍ତି, ମାନେ କିଛି ନା କିଛି ଗୋଟେ ବାର୍ତ୍ତା ଥାଏ ଲୋକଙ୍କ ପାଖରେ ପହଞ୍ଚିବା। ଏମିତି କ'ଣ ଆପଣ ଯେତେ ଗୁଡ଼ା ବି କରିଛନ୍ତି, କୋଉଟା ଆପଣଙ୍କୁ ମୋଷ୍ଟ ଫେଭରେଟ୍ ଆପଣଙ୍କର ରହିଛି?
ଏବେ ତ ଓନ୍ଲି 2ଟା କି 3ଟା ହିଁ ହେଇଛି। ତ ସେଇ ଫର୍ଷ୍ଟଟାରେ ଫର୍ଷ୍ଟଟାରେ ଗୋଟେ ଥିଲା ଡାଇଲଗ୍ଟେ, ମୁଁ ନିଜେ ଲେଖିଥିଲି।
ଲୋକଙ୍କର ଭଲ ପାଇବା ମିଳିଛି?
ସେ ଡାଇଲଗ୍ଟେ ଥିଲା କି ଆଜିକୁ ସହି କାଲି ପାଇଁ ବଞ୍ଚିବା ଦରକାର। କିଏ ଜାଣେ, କାଲିର ଆଶା ଓ ଆକାଂକ୍ଷା ଆଜିକୁ ବି ବଦଳେଇ ଦେବ।
ଆରେ ବାह!
ତ ହୋପ୍ ରଖିଛି କାଲି ପାଇଁ ବି। ତେଣୁ ଏମିତି କିଛି କିଛି ଛୋଟ ଛୋଟ ମେସେଜ ଦେବା ପାଇଁ ଚେଷ୍ଟା କରେ ଦର୍ଶକ।
ଲୁକ୍ସକୁ ନେଇକି କେତେ ଏକ୍ସପେରିମେଣ୍ଟ କରନ୍ତି ସ୍ୱରାଜ? ତାଙ୍କ ହେୟାର ଷ୍ଟାଇଲ ହଉ?
କରେ।
କରନ୍ତି?
କରେ, ସବୁ ସିନେମାରେ ଚେଷ୍ଟା କରେ ଲୁକ୍ କିଛି ଅଲଗା ଆଣିବା ପାଇଁ। ମୁଁ କହିବି ଲଭ୍ ଷ୍ଟୋରି 2ରେ ମୋତେ ଗୋଟେ ଆଜ୍ ଏ ହିରୋ ଆପଣମାନେ ଦେଖୁଥିଲେ, ମାନେ ଗୋଟେ ସୋବର ବୟ, ନର୍ମାଲ ବୟଟେ। କିନ୍ତୁ ତାପରେ ମୋର ଫିଲ୍ମଟା ଆସିଥିଲା this is ମାୟାରେ ମାୟା, ଯେଉଁଥିରେ କି ମୁଁ ଗୋଟେ ଯେଉଁ କହନ୍ତିନି ଗାଁର ବିଛୁଆତି, ସେଇଭଳିଆ କ୍ୟାରେକ୍ଟରଟେ, ବାଳୁଙ୍ଗା ଟୋକା ଯେଉଁ କହନ୍ତି, ସେଇଭଳିଆ କ୍ୟାରେକ୍ଟରଟା ମୋତେ ମିଳିଥିଲା। ତ ମୁଁ ସେ ପୁରା ଫିଲ୍ମରେ ହାଫ୍ ପ୍ୟାଣ୍ଟ ହିଁ ପିନ୍ଧିକି ବୁଲିଛି ଆଣ୍ଡ ସେମିତି ଲୁକ୍ ଥିଲା, ନାହିଁ କେୟାର ଥିବ, ନାହିଁ କିଛି ଥିବ, ପଖାଳ ଖାଉଥିବ ଘରେ, ଖାଉଥିବ, ରୁଟି ଖାଇବନି, ମାଆକୁ ଫୋପାଡ଼ି ଦେବ, ମୁଁ ଖାଇବିନି, ଇଏ କରିବିନି। ତ ସିଦ୍ଧାନ୍ତ ସାର୍ ବଡ଼ ଭାଇ ଥିବେ, ସେ ସାନ ଭାଇ ବୁଝାଉଥିବେ, ତୁ କାହିଁ ଏମିତି ହେଉଛୁ? ତ ଗାଁର ମାହୋଲକୁ ନେଇକି ତ ସେମିତି ମୁଁ ସବୁବେଳେ ଏକ୍ସପେରିମେଣ୍ଟ କରୁଥାଏ ଯେ ନିଜ ଲୁକ୍କୁ କେମିତି ମୁଁ ଚେଞ୍ଜ କରିପାରିବି, ମୁଁ କେମିତି ସେଇ କ୍ୟାରେକ୍ଟରକୁ ଯାଇପାରିବି।
ଯାହା
କିନ୍ତୁ କମ୍ପିଟିସନର ମାହୋଲରେ ଆପଣ ନିଜକୁ ସାମିଲ କରନ୍ତି କି ନାହିଁ? କାରଣ ଆପଣଙ୍କ ଫିଲ୍ମ ଆସୁଥିବ ଆଉ ଅନ୍ୟମାନଙ୍କର ମଧ୍ୟ ସେସବୁ ରିଲିଜ୍ ହେଉଥିବ, ତ କେମିତି ନିଜେ ଭଲ କରିବ, ନିଜ ଫିଲ୍ମ କେମିତି ଭଲ ଚାଲିବ, ଏ ଯେଉଁ କମ୍ପିଟିସନ୍ ରହିଛି ତାକୁ ବିଶ୍ୱାସ କରନ୍ତି ନା ନାହିଁ?
କମ୍ପିଟିସନରେ ମୁଁ କେବେ ବି ବିଶ୍ୱାସ କରେ ନାହିଁ। ମୋ ହିସାବରେ କମ୍ପିଟିସନ୍ ନୁହେଁ, ମୁଁ ଭାବେ ଯେ ମୁଁ ଆକ୍ଚୁଆଲି ଯାହା କରେ, ମୁଁ କହୁଛି, ମୋ ଅପୋଜିଟ୍ରେ ବି ଯେଉଁ ସିନେମା ଆସିଥାଏ, ମୁଁ ତାର ବି ପ୍ରମୋଟ୍ କରେ। କି ଦର୍ଶକଙ୍କ ପାଖରେ ଅପସନ୍ସ ରହିଛି। ଦେଖନ୍ତୁ, ଆମେ ଯଦି ଖାଇବାକୁ ବସୁଛୁ ଲଞ୍ଚରେ, ଯଦି ଭାତ ସହିତ ଖାଲି ଗୋଟେ ସନ୍ତୁଳା ଥିବ, ତାହେଲେ ଆମେ ଗୋଟେ ଖାଇଲା ବେଳକୁ ଆମେ ଅଶାନ୍ତି ହେବୁ। କିନ୍ତୁ ସନ୍ତୁଳା ସହିତ ଯଦି ଡାଲମା ଥିବ, ତା ସହିତ ଧର ଅଲଗା କିଛି ଆଇଟମ୍ ଥିବ, ଧର ଚିକେନ୍ ହେଲା, ମଟନ୍ ହେଲା, ତ ସବୁ ପ୍ରକାର ଖାଇବା ରହିଲେ ନା ଦର୍ଶକଙ୍କୁ, ମାନେ ଆମକୁ ଖାଇବାକୁ ଭଲ ଲାଗେ। ଠିକ୍ ସେଇଭଳିଆ ଯିଏ ଖାଉଥିବ ସେ ହେଉଛି ଦର୍ଶକ। ତେଣୁ ତାଙ୍କ ପାଖରେ ସବୁ କିଛି ଅପସନ୍ସ ରଖାହେଇଛି।
ସିଏ ଚୁଜ୍ କରିବେ।
ସିଏ choose କରିବେ ଏବଂ ସିନେମା ଦେଖିବେ।
ଆପଣଙ୍କ ଛଡ଼ା ଆଉ ବହୁତ ଜଣ ଅଛନ୍ତି ଯେଉଁମାନେ ଏବେ ବି ଫିଲ୍ମ କରୁଛନ୍ତି। କାହାର ଫିଲ୍ମ ଦେଖନ୍ତି, ତାଙ୍କର କେମିତି ଭଲ ହେଲା ନହେଲା?
ମୁଁ ସମସ୍ତଙ୍କ ସିନେମା ଦେଖେ।
କିଏ ଭଲ ଲାଗନ୍ତି ଏବେ ସିଦ୍ଧାନ୍ତ ସାର୍ଙ୍କ ଛଡ଼ା ଆଉ କେଉଁମାନଙ୍କର ଫିଲ୍ମ ଦେଖନ୍ତି ଯେଉଁମାନଙ୍କର ବହୁତ ଭଲ କିଛି ପ୍ଲସ୍ ପଏଣ୍ଟ ଅଛି ଆପଣ ଦେଖିଛନ୍ତି?
ମୁଁ ପସନ୍ଦ କରେ ବାବୁସାନ ଭାଇଙ୍କର ଫିଲ୍ମସ୍ ମୁଁ ଦେଖେ ଆଣ୍ଡ ଅନ୍ୟ ହିରୋଜଙ୍କର ସମସ୍ତଙ୍କର ପ୍ରାୟ ଫିଲ୍ମ ମୁଁ ଦେଖେ।
ସ୍ୱରାଜ, ଆପଣଙ୍କୁ ଯାହା ସ୍କ୍ରିପ୍ଟ ଦିଆଯାଏ ସେ ସ୍କ୍ରିପ୍ଟ ହିସାବରେ ଆପଣ ଯାଆନ୍ତି ନା କେବେ ଚେଷ୍ଟା କରନ୍ତି ନିଜ ମନରୁ କିଛି କହିବା ପାଇଁ, ନିଜ ଅନ୍ଦାଜରେ କିଛି କହିବା ପାଇଁ?
ସେଟା ସେତିକି ତ ଫ୍ରିଡ଼ମ୍ ଆମକୁ ଥାଏ ହିଁ ଯେ ଆପଣଙ୍କୁ ଯଦି ସ୍କ୍ରିପ୍ଟ ମିଳୁଛି, ଯେ ଆପଣ ଯେ କ୍ୟାରେକ୍ଟର କ'ଣ ଚାହୁଁଛି, ଆପଣ କ'ଣ ନୂଆ କରିପାରିବେ। ତ ମୁଁ ଯାହା ବି କରିବା ଆଗରୁ ମୁଁ ଆଗ ଡିରେକ୍ଟରଙ୍କୁ ପଚାରେ ଯେ ସାର୍, ମୁଁ ଏଇଟା କରିପାରିବି କି? ଯଦି ତାଙ୍କଠୁ ପରମିସନ୍ ମିଳିଲା, ଦେନ୍ ମୁଁ କରେ।
ଏତେ ଷ୍ଟେଜ୍ ଶୋ କରିଛନ୍ତି ଆପଣ ଛୁଆବେଳୁ। ଦେଖାଯାଏ ଆମେମାନେ ମଧ୍ୟ ଯେଉଁମାନଙ୍କର ଇଚ୍ଛା ଥାଏ, ଆମେ ବହୁ ଜଣଙ୍କ ସେମିତି କାମ ଦେଖିଥାଉ ଆଉ ନିଜେ ଘରେ ପ୍ରାକ୍ଟିସ୍ କରୁ ଆଉ ଯେଉଁଠି ସୁଯୋଗ ମିଳେ କହୁ। ବଲିଉଡ଼ରେ ମଧ୍ୟ ଆପଣଙ୍କର କେହି ନା କେହି ଫେଭରେଟ୍ ଥିବେ। କେଉଁ ଫିଲ୍ମ ବହୁତ ଥର ଦେଖିଛନ୍ତି, କେଉଁ ଡାଇଲଗ୍ ବହୁତ କହିଛନ୍ତି ଷ୍ଟେଜ୍ରେ?
ଦିଲ ତୋ ପାଗଲ
କିଛି ଆମକୁ ଶୁଣେଇବେ?
ଦିଲ ତ ପାଗଲ ମୋର ଫର୍ଷ୍ଟ ଫିଲ୍ମ ଥିଲା। ମୁଁ ବଲିଉଡ଼ ଫିଲ୍ମ ସାନବେଳେ ଦେଖିଥିଲି ଆଉ ସେବେରୁ ହିଁ ଫେଭରେଟ୍।
ମାନେ ଏମିତି ସେ 2-3 ଘଣ୍ଟା କାଳ ଏମିତି ପୁରା ଚାହିଁକି ରହିଥିଲେ?
ମୁଁ ବହୁତ ଛୋଟ ଥିଲି, ବହୁତ ଛୋଟ ଥିଲି, ବହୁତ ଛୋଟ ଥିଲି। ମୋର ତ ମନେ ନାହିଁ, କିନ୍ତୁ ବାପା ଯାହା କୁହନ୍ତି, ମା ବି, ବାପା ମା କୁହନ୍ତି ଯେ ମୁଁ ବହୁତ କନଷ୍ଟାଣ୍ଟ ବସିଥିଲି।
ବସିଥିଲେ।
ମୁଁ ସିନେମା ହଲ୍ରେ ଛୋଟ ପିଲା ବସିବା ବହୁତ ରେୟାର, ମୁଁ କନଷ୍ଟାଣ୍ଟ ବସିକି ସ୍କ୍ରିନ୍କୁ ଦେଖିଥିଲି। ତ ସେଇ ହିସାବରେ ଏବଂ ବଲିଉଡ଼ରେ ଅମିତାଭ ବଚ୍ଚନ ସାର୍ କୁହନ୍ତୁ, ଗୋବିନ୍ଦ ସାର୍ଙ୍କ କଥା କୁହନ୍ତୁ, ଶାହରୁଖ ସାର୍, ମୁଁ ସମସ୍ତଙ୍କର ଆକ୍ଟିଂକୁ ବହୁତ ଫଲୋ କରେ ଏବଂ କେଉଁ ସମସ୍ତେ ତାଙ୍କ ତାଙ୍କ ଜାଗାରେ ସେମାନେ ବହୁତ ହି ଭଲ, ତେଣୁ ସମସ୍ତଙ୍କ ପାଖରୁ ଗ୍ରହଣ କରିବାକୁ ଚେଷ୍ଟା କରେ।
ଅର୍ଥାତ୍ କଳାକାର ହେବା ଏତେ ଇଜି ନୁହେଁ, ବହୁତ କିଛି କାମ ମଧ୍ୟ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ। ଏବଂ ମୁଁ ଯେଉଁ କହିଲି ଯେ କେଉଁଠୁ ଇନ୍ସପାୟାର ବେଶୀ ହୁଏ, ମୁଁ ଶାହରୁଖ ସାର୍ଙ୍କର ଗୋଟେ ଡାଇଲଗ୍ ଅଛି ଯେ किसी चीज़ को अगर दिल से चाहो तो पूरी कायनात उसे जुटाने में तुम्हारे पीछे लग जाती है। ତ ତେଣୁ ମୁଁ ବି ସେମିତି ଯାହା ବି କରେ ମନରୁ ଚାହେଁ, ଯେଉଁଟା ମନରୁ ଚାହେଁନି ମୁଁ ରହିଯାଏ, ଡ୍ରପ୍ କରିଦିଏ।
ଖୁବ୍ ସୁନ୍ଦର। ଆମେ ମଧ୍ୟ ଚାହିଁବୁ ସ୍ୱରାଜ, ଆପଣ ଆହୁରି ଆଗକୁ ଯାଆନ୍ତୁ। ଆପଣଙ୍କର ଯେଉଁ ଅନେକ ମାନେ କହିପାରିବା ଢେର ସାରା ସ୍ୱପ୍ନ ଆପଣଙ୍କର ରହିଛି, ଆଗକୁ ଯିବେ।
Thank you.
ଆମେ ମଧ୍ୟ ଚାହିଁବୁ ଆପଣ ଆହୁରି ଆଗକୁ ଯାଆନ୍ତୁ, ଆପଣଙ୍କ ସବୁ ସ୍ୱପ୍ନ ପୁରା ହଉ, ଆହୁରି ଗୁଡ଼ାଏ ଫିଲ୍ମ କରନ୍ତୁ, ଲୋକଙ୍କ ହୃଦୟରେ ଆପଣ ଗୋଟେ ସ୍ୱତନ୍ତ୍ର ଜାଗାଟେ କ୍ରିଏଟ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ ସ୍ୱରାଜ, ଆଜି ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।